ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ମାନେ ସୂଚନା କହିଲେ ନେକ୍ସଟ ଏ ଆସିବା ଶୁକ୍ରବାର ଆଉ ମାନେ ମିଟିଂ ଥିବ ନାହିଁ। ଆମେ ହାଇଦ୍ରାବାଦ ଯାଉଛୁ, ମା, ମୁଇଁ, ଆମର ପାଷ୍ଟର ମା ଯାଉଛୁ ହାଇଦ୍ରାବାଦ। ସେଠି ମଧ୍ୟ ଆମେ ପ୍ରାର୍ଥନା ଚଲେଇବୁ ହାଇଦ୍ରାବାଦରେ ମଧ୍ୟ। ଆଉ ଏ ଶୁକ୍ରବାର ରହିବନି, ଆଉ ରବିବାର ରହିବ। ରବିବାର ଦିନ ପୁନରୁତ୍ଥାନ ସଭା 9ଟାରୁ 12ଟା ପର୍ଯ୍ୟନ୍ତ ରହିବ। ନେକ୍ସଟ ରବିବାର ପରେ ତୁମେ ପଳେଇ ଆସନ୍ତୁ। ରବିବାର ଠିକ୍ ଟାଇମ୍ରେ ଆପଣ ପଳେଇ ଆସନ୍ତୁ। ଶୁକ୍ରବାର ଦିନ ଆପଣ ଘରେ ପ୍ରେୟର୍ କରନ୍ତୁ। ଶୁକ୍ରବାର ଦିନ ଉପବାସ କରିକି ଆପଣ ଘର ପ୍ରେୟର୍ କରନ୍ତୁ। ମୁଇଁ ମଧ୍ୟ ହାଇଦ୍ରାବାଦରେ ଶୁକ୍ରବାର ଦିନ ଉପବାସ ରହିବି। ମୁଁ ମିଶା ପ୍ରେୟର୍ କରିବି ଆପଣଙ୍କ ପାଇଁ। ମୁଁ ଯେଉଁଠି ରହିଲେ ମଧ୍ୟ ପ୍ରାର୍ଥନା କରିବି ଆପଣଙ୍କ ପାଇଁ, ଆଉ ସେଇଟା ମୋର କର୍ତ୍ତବ୍ୟ, ବୁଝିପାରୁଛନ୍ତି? ତେଲୁଗୁ କଦମା, ଓଡ଼ିଆ ଟ୍ରାନ୍ସଲେସନ୍ କରନ୍ତୁ, ଟ୍ରାନ୍ସଲେସନ୍। ହଁ, ତେଲୁଗୁ।
మేము ఈరోజు ఆదివారం హైదరాబాద్ బయలుదేరి వెళ్తున్నాము. దయచేసి మీరందరూ మళ్ళీ ఆదివారం రావాలను. శుక్రవారం మీ ఇంట్లో మీరు ప్రార్థన చేసుకోవాలను. మళ్ళీ ఆదివారం అటెండ్ అవ్వాలి.
ହଁ, మళ్ళీ ఆదివారం ରବିବାର ଦିନ 9ଟା ବେଳେ ପ୍ରେୟର୍ ଅଛି।
ప్రతి ఆదివారం 9 గంటలకు ప్రార్థన ఉంటుంది.
ଆଉ ଆପଣ ଆସ ଆଉ ଆଶୀର୍ବାଦ ପାଇବ।
మీ అందరూ వచ్చి దేవుడి దీవెనలు పొందుకోవాలి.
ଆମର ପ୍ରଭୁ ଆଶୀର୍ବାଦ କରିବା ପରମେଶ୍ୱର।
దేవుడు ఆశీర్వదించే దేవుడు.
ତମେ ଯେଉଁ ଦୁଃଖରେ ଥିଲେ ମଧ୍ୟ, ନେଇ କେଉଁ କଷ୍ଟ ଥିଲେ ମିଶା, ଆଉ କିଏ ତୁମକୁ ସାହାଯ୍ୟ ନ କଲେ ମିଶା,
మీరు ఎటువంటి కష్టంలో ఏ దుఃఖములు ఉన్నప్పటికీ, ఎవరు కూడా మీకు సహాయం చేయలేరు.
ମାତ୍ର ଆମର ପ୍ରଭୁ ସାହାଯ୍ୟ କରିବେ ଆପଣ।
మన ప్రభు మనకు సహాయం చేసే దేవుడు.
ତମ ସମସ୍ୟା ପାଇଁ ଚିନ୍ତା କରନି।
ఈ సమస్యల గురించి మీరు చింతించవద్దు.
ଆମର ପ୍ରଭୁ ଉଦ୍ଧାର କରିବେ।
మన దేవుడు విడిపిస్తారు.
ପଇସା ନାହିଁ ବୋଲି ତମେ ଚିନ୍ତା କରନି।
డబ్బు లేదని మనం చింతించవద్దు.
ଆମର ପ୍ରଭୁ ପଇସା ଦେବେ।
మన దేవుడు మనకి ఇచ్చే దేవుడు.
ତମର ଘର ନେଇକି କ'ଣ ସମସ୍ୟା ଅଛି ବୋଲି ଚିନ୍ତା କରନି।
ఏ విషయంలో కూడా మనం చింతపడవద్దు.
ଆମର ପ୍ରଭୁ ଜୀବିତ ଅଛନ୍ତି।
మన దేవుడు జీవము గల దేవుడు.
ହାଲେଲୁୟା। ଯଦି ଆମେ ପ୍ରଭୁକୁ ଖୁସି କରିବା,
మనం దేవుడిని సంతోష పెట్టినట్లయితే సమస్తము దేవుడు మనకి దయచేయగలడు.
ସବୁ କିଛି ସେ ଆମକୁ ଦେବେ। ହଁ, ଆମର ରୋଗ ସବୁ ସୁସ୍ଥ କରିବେ ସେ।
మన రోగముల్ని మనకు స్వస్థత ఇస్తారు.
ଡକ୍ଟର କରିପାରିବ ନାହିଁ, ଔଷଧ କରିପାରିବ ନାହିଁ, ଆମର ପ୍ରଭୁ କରିବେ।
డాక్టర్ చేయలేనిది, మెడిసిన్ చేయలేనిది మన ప్రభు చేస్తారు.
ସେ ମହାନ ଅଟନ୍ତି।
అతను మహాన్.
ସେ ଏକା ଆମକୁ ଶାନ୍ତି ଦେବେ।
అతనే మనకి శాంతి ఇచ్చే అతనే మనకు ఆనందం ఇచ్చే ఆ దేవుని దగ్గరే మనకి శాంతి ఉంది.
ସେ ଏକା ଆମ ଆନନ୍ଦ ଦେବେ। ସେଥିପାଇଁ ପ୍ରଭୁ ପାଖରେ ଏକା ଶାନ୍ତି ଅଛି। ପ୍ରଭୁ ପାଖରେ ଏକା ଆନନ୍ଦ ଅଛି।
దేవుడి దగ్గరే మనకు ఆనందం ఉంది.
ଆଉ କୋଉଠି ନାହିଁ ପ୍ରିୟ ଲୋକମାନେ।
ఎక్కడ కూడా ఇది లోకంలో మనకు ఎక్కడ
ଏଇ ସଂସାରର କୋଉଠି ମିଶା ନାହିଁ ସେଟା। ହଁ, କୋଉଠି ଅଛି ସେଟା?
అది ఎక్కడ ఉందంటే ఆ దేవాది దేవుడు యేసయ్య దగ్గరే ఉంది.
ପ୍ରଭୁ ପାଖରେ ଏକା ଅଛି। ହାଲେଲୁୟା। ଆମେ ପ୍ରଭୁ ପାଖରେ ଆସୁଛୁ, ଆମେ କେତେ ଶାନ୍ତିରେ ଅଛୁ।
మన దేవుడి దగ్గరకు వచ్చి మనం ఎంతో ఆనందం.
ବାହାର ଲୋକ ଦେଖ, ବାହାର ଲୋକ ଦେଖ, ଯେଉଁମାନେ ପ୍ରଭୁ ପାଖରେ ଆସୁନାହାନ୍ତି, ସେମାନେ ଜୀବନ ଦେଖ।
ఎవరైతే దేవుడి దగ్గర రాలేరో, వాళ్ళ జీవితాలు మనం చూసినట్లయితే ఎల్లప్పుడూ వాళ్ళకి ఆయాసమే.
ଡକ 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 ହଉଛି। ସେମାନଙ୍କୁ ଜଣା ପଡୁନି ଆପଣଙ୍କୁ।
వాళ్ళ గురించి వాళ్ళకి తెలియదు ఇంకా.
ମାନେ ସେମାନେ ଯେମିତି ଅଛନ୍ତି ତମେ ଜଣାନି ତମକୁ।
వాళ్ళు ఎలాగున్నారో మీకు తెలియపోవచ్చు.
ହଁ, ତାଙ୍କୁ ଭଲରେ ପଚାର ଗୋଟେ ଲୋକ।
ఒకరోజు మీరు బాగా అడగండి.
ପଇସା ଅଛି ସେମାନଙ୍କ ପାଖରେ, ଶାନ୍ତି ନାହିଁ।
వాళ్ళ దగ్గర అనేక ధనం ఉంది, కానీ శాంతి అనేది లేదు.
ବୁଝିଲ ନା? ମାତ୍ର ଆମ ପାଖରେ କିଛି ନାହିଁ, ମାତ୍ର ଆମ ପାଖରେ ସବୁ ଅଛି।
మన దగ్గర ఏమీ లేదు, అన్నీ ఉన్నాయి మన దగ్గర.
ବୁଝିଲ କି? ଆମ ପାଖରେ କିଛି ନାହିଁ ପୁଣି, ମାତ୍ର ଆମ ପାଖରେ ସବୁ ଅଛି ପୁଣି।
మన దగ్గర ఏం లేనప్పుడు మాత్రం అన్నీ కలిగి ఇది ఎలాగవుతుంది?
ଏଟା କେମିତି ଏଟା? ହଁ, ଦେବେ ନା ପ୍ରଭୁ, ଦେବେ ନା ମା। ହଁ, ଆମ ପାଖରେ କିଛି ନଥିଲା ପରେ ଆମେ ଦୁସ୍ତୁବୁ, କିଛି ନଥିଲା ପରେ ଆମେ ଦୁସ୍ତୁବୁ।
మన దగ్గర ఏమీ లేవే అనిపిస్తుంది.
ସବୁ କିଛି ଆମ ପାଖରେ ଥିବ।
కానీ దేవుడు మనకు సమస్తం ఇచ్చి ఉన్నాడు.
ହାଲେଲୁୟା। ହଁ, ବାହାର ଲୋକ ଦେଖ, ସବୁ କିଛି ଥିବ ତାଙ୍କ ପାଖରେ, କିଛି ନାହିଁ ସେମାନଙ୍କ ପାଖରେ।
బయట మనం చూసి అన్ని కలిగి ఉంటారు కానీ కానీ ఏమీ లేదు వాళ్ళ దగ్గర.
ଦେଖିଲ ନା, ଏଟା କେମିତି? ସବୁ ଅଛି ତାଙ୍କ ମାନଙ୍କ ପାଖରେ, କିଛି ନାହିଁ ସେମାନଙ୍କ ପାଖରେ।
వాళ్ళ దగ్గర అన్ని కలిగి ఉన్నారు, కానీ ఏమీ లేదు.
ପଇସା ସିନା ଅଛି, ଶାନ୍ତି ନାହିଁ।
ధనమైతే ఉంది, శాంతి అనేది లేదు.
ରୋଗ ଅଛି, ଟେନସନ ଅଛି, ଦକ ଦକ ଜୀବନ,
ఆ రోగాలు ఉన్నాయి, టెన్షన్లు ఉన్నాయి, ఎప్పుడు ఆయాసకరమైన జీవితం, రాత్రి నిద్ర పట్టదు, బాగా తినలేరు.
ରାତିରେ ନିଦ ନାହିଁ, ଭଲରେ ଖାଇପାରିବେ ନାହିଁ। ହଁ, ସବୁ ଅଛି ନା କିଛି ନଥିଲା ଭଳିଆ।
అన్ని ఉన్నా కూడా ఏది లేదు సమానం.
ଆମ ପାଖରେ କିଛି ନାହିଁ, ସବୁ ଥିଲା ଭଳିଆ।
మన దగ్గర ఏమీ లేదు, కానీ అన్ని ఉన్నట్లే.
ହାଲେଲୁୟା। ହଁ, ସେ ଆମେ ଏକା ଭାଗ୍ୟବାନ।
అందుకే మనమే ఆ ధన్యులము.
ଆମେ ଯେଉଁମାନେ ପ୍ରଭୁ ବିଶ୍ୱାସ କରୁଛନ୍ତି, ସେ ଏକା ଧନ୍ୟ, ସେ ଭାଗ୍ୟବାନ।
ఎవరైతే దేవుని అంది వాళ్ళే ధన్యులు, వాళ్ళే ధన్యులు.
ଆମେ ଡରିବାର ନାହିଁ।
మన ఏ విషయంలో చింతపడవద్దు.
ଆମର ପ୍ରଭୁ ଆମ ସାଙ୍ଗରେ ଅଛନ୍ତି।
దేవుడు మనతో ఎల్లప్పుడూ ఉన్నాడు.
ମୋର ପ୍ରିୟ ଲୋକମାନେ, ପ୍ରଭୁ ଆମକୁ ଏକଲାରେ ଛାଡ଼ିଦେବା ପରମେଶ୍ୱର ନାହିଁ ସେ।
నా ప్రియ బిడ్డలారా, మనకి ఎప్పుడు కూడా దేవుడు ఒంటరిగా విడిచి ఎప్పుడు కూడా మనకు ఒంటరిగా అనాథలుగా
କେବେ ମିଶା ସେ ଏକଲା ଆମକୁ ଛାଡ଼ିଦେବେନି। ତମେ ଭାବନି ମୁଁ ଏକଲା ବୋଲି ଭାବ ନାହିଁ।
మీరు అనుకోవచ్చు నేను ఒంటరిగా ఉన్నాను.
ତମ ସହିତ ଯୀଶୁ ଅଛନ୍ତି।
కానీ యేసు ప్రభు మీతో ఉన్నాడు.
ସତରେ ତମ ଆତ୍ମିକ ଚକ୍ଷୁରେ ଦେଖ।
మీ ఆత్మిక కళ్ళు తెరిచి మీరు చూసినట్టు యేసు ప్రభు మన దగ్గర ఉన్నారు లేదు
ଯୀଶୁ ତମ ପାଖରେ ଅଛନ୍ତି ନାହିଁ ଜଣା ପଡ଼ିବ ତମକୁ। ଏଇ ଶାରୀରିକ ଚକ୍ଷୁରେ ଦେଖିଲେ ଜଣା ପଡ଼ିବନି।
ఈ శరీరకమైన కళ్ళతో చూస్తే ఆత్మలో మీరు ఆలోచించి యేసు ప్రభు మీ దగ్గర ఉన్నారు లేదు మీకు తెలుస్తుంది.
ଆତ୍ମିକ ମନରେ ଭାବି ଦେଖ। ଯୀଶୁ ଅଛନ୍ତି ନାହିଁ ଜଣା ପଡ଼ିଯିବ। ଅଛନ୍ତି ଏକା।
మీతోనే ఉన్నారు.
ସେଟା ଦୁଶୁନାହାନ୍ତି ସେ।
అది మనకు అదృశ్యంగా ఉన్నారు.
ଅଦୃଶ୍ୟ ଭାବରେ କାମ କରନ୍ତି ସେ।
అదృశ్యంగా అతను పనిచేస్తాడు.
ଆମେ ଏକଲା ନାହିଁ।
మనం ఒంటరి వాళ్ళం కాదు.
ମାଥିଉ 28ରେ ଶେଷ ପଦରେ ପ୍ରଭୁ କିସ୍ କହିଛନ୍ତି?
మాథ్యూలో 28లో చివరి పదంలో దేవుడు ఏం చెప్పున్నారు?
ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗେ ସାଙ୍ଗରେ ଅଛି।
ఆ యుగాంతం వరకు నేనున్నాను.
ତାର ଅର୍ଥ କିସଟା?
దాని అర్థం ఏంటంటే ఈ భూమి అంతమైన వరకు మీకు నేను తోడుగా ఉన్నాను.
ଏଇ ପୃଥିବୀ ଅନ୍ତ ହେଲା ପର୍ଯ୍ୟନ୍ତ ପ୍ରଭୁ ଆମ ସହିତ ରହିବେ। ସେଥିପାଇଁ ସେ ବାକ୍ୟ, ସେ ମିଛ କହିବା ପାଇଁ ସେ ମଣିଷ ନାହାନ୍ତି।
అబద్ధం ఆడడానికి అతను మనిషి కాదు.
ସେ ସତ୍ୟ ପରମେଶ୍ୱର ଅଟନ୍ତି।
అతను సత్యమైన దేవుడు.
ସେଥିପାଇଁ ସେ ଅଛନ୍ତି ବୋଲି ଯଦି କହିଛନ୍ତି, ସେ ଅଛନ୍ତି।
అతను ఉన్నారని చెప్పినట్లయితే అతను ఉన్నారు.
ଆଜ୍ଞା, କାହିଁ ଆଜ୍ଞା, ଦେଖାଅ।
ఏది మాకు చూపించండి అనొచ్చు.
ତମର ଆତ୍ମିକ ଆଖିରେ ଦେଖ, ସେ ଅଛନ୍ତି ତମର ସହିତ।
మీ ఆత్మిక కళ్ళతో చూడండి.
ଭୌତିକ ଆଖିରେ ଦିଶାଯିବ ନାହିଁ।
అది శారీరకమైన కళ్ళతో చూస్తే మీకు కనిపించదు.
ଏ ଶାରୀରିକ ମନରେ ସେଟା ଜଣା ପଡ଼ିବ ନାହିଁ।
మీ శరీరంతో చూసినట్లయితే మీకు కనిపించదు.
ଆତ୍ମିକ ହୃଦୟ ହେଲେ ଜଣା ପଡ଼ିବ।
మీ ఆత్మ విషయం అయితేనే ఆత్మలో చూసినప్పుడు కనిపిస్తారు.
ସେ ଅଛନ୍ତି ଆମ ସହିତ, ସେ ଅଛନ୍ତି ଆମ ସହିତ।
అతను మనతోనే ఉన్నారు.
କେମିତି ମୁଁ କହୁଛି ଅଛନ୍ତି ବୋଲି?
ఇది నేను ఎలా చెప్పగలనంటే అతను ఉన్నారు కాబట్టి మీరు నేను బ్రతికి ఉన్నాము.
ସେ ଅଛନ୍ତି ବୋଲିକି ଏକା ମୁଇଁ ତମେ ବଞ୍ଚିକି ଅଛୁ। ନହେଲେ ଆମେ କରୋନାରେ ଟପ୍ ହେଇଯାଇଥାନ୍ତୁ।
లేకపోతే ఆ కరోనా మహమ్మారిలో అందరం కూడా హతమైపోద్దుము.
ମରିଯାଇଥାନ୍ତୁ ନାଇଁ କୁହ? ମରିଯାଇଥାନ୍ତୁ ନାହିଁ? ଯୀଶୁ ଆମ ସାଙ୍ଗେ ଅଛନ୍ତି ବୋଲିକି ନା।
ప్రభు మనతో ఉన్నారు కాబట్టి ప్రతిరోజు దేవుడు మనకు ఆహార పానీయం ఇస్తున్నారు,
ହଁ, ପ୍ରତିଦିନ ଆମକୁ ଖାଇବାକୁ ମିଳୁଛି। ଖାଇବାଟା ଦେଉଛନ୍ତି, ପିନ୍ଧିବାଟା ଦେଉଛନ୍ତି, ଏସବୁ କିଏ ଦେଉଛନ୍ତି?
వస్త్రాలు ఇస్తున్నారు, తినడానికి వస్తున్నారు. ఎవరు ఇస్తున్నారు?
ହସ୍ପିଟାଲ ଯିବାକୁ ଦେଉନାହାନ୍ତି ପ୍ରଭୁ।
హాస్పిటల్కి వెళ్ళడానికి దేవుడు మనకు ఆపదలు రానివ్వకుండా కాపాడుతున్నారు, రోగంలో పడకుండా కాపాడుతున్నారు.
ଆକ୍ସିଡେଣ୍ଟ ହେବାକୁ ଦେଉନାହାନ୍ତି। ରୋଗରେ ପଡ଼ିବାକୁ ଦେଉନାହାନ୍ତି। ହେଲେ ତାର ଅର୍ଥ କିସଟା?
దాని అర్థం ఏంటంటే యేసు ప్రభు మనతోనే ఉన్నారు.
ଯୀଶୁ ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ତାର ଅର୍ଥ କିସଟା? ଆମ ଯୀଶୁ ଆମ ସାଙ୍ଗରେ ଅଛନ୍ତି।
యేసు ప్రభు మనతో ఉన్నారు కాబట్టి మాత్రం అనేక మంది ఇది తెలుసుకోలేకపోతున్నారు.
ହଁ, ମାତ୍ର କେତେ ଲୋକ ଜାଣିପାରୁନାହାନ୍ତି ଏଇଟା। ତୁ ଯେଉଁ କାମ କରୁଛୁ, ଯୀଶୁ ମିଶା ସେ ପାଖରେ ଦେଖୁଛନ୍ତି।
మనం ఏ పని చేసినా యేసు ప్రభు సమస్తము చూస్తున్నారు.
ବୁଝିପାରୁଛ? ତମକୁ ବିଶ୍ୱାସୀ ମାନଙ୍କୁ ପୁଣି ଗୋଟେ ଗୋଟେ ଦୂତ ଥିବ ପୁଣି।
విశ్వాసులకి ఒక్కొక్క దూత దగ్గర ఉంటారు.
ସେବକ ମାନଙ୍କୁ ଦୁଇଟା ଦୂତ ଥିବ।
సేవకులకి వాళ్ళ దగ్గర ఇద్దరికి రెండు దూతలు ఉంటాయి.
ଆମ ପାଖରେ ଦୁଇଟା ଦୂତ ଅଛି।
ఆ సేవకులందరి దగ్గర రెండేసి దూతలు ఉంటాయి.
ସେବକ ମାନଙ୍କୁ ଏକ୍ସଟ୍ରା ପ୍ରୋଟେକ୍ସନ ପ୍ରଭୁ ଦେବେ।
వాళ్ళకి ఎక్స్ట్రా ప్రొటెక్షన్ కూడా వాళ్ళు ఇస్తారు.
ଯଦି ଆମେ ଗାଁକୁ ଯିବୁ, 10ଟା ଦୂତ ଆମର ବଡ଼ିଗାର୍ଡ଼ ଥିବେ।
మనం ఎప్పుడైతే బయటకు వెళ్తామో ఆ 10 మంది దేవదూతలు మనకు తోడుగా ఉంటారు.
ଦୁଶବେ ନାହିଁ ସେ ଦୂତ।
బయట మనకు కనిపించదు.
ମୁଁ ହାଇଦ୍ରାବାଦ ଯିବି ନା, 10ଟା ଦୂତ ମୋର ପଛକାନେ ଆଇବେ।
నేను హైదరాబాద్ వెళ్తున్నాను, ఆ 10 మంది దూతలు ఉన్నాయంటే వస్తారు, నాకు సురక్షితంగా చేరుస్తారు.
ମୋତେ ସୁରକ୍ଷା କରିବେ ସେଠି। ତୁମମାନଙ୍କ ପାଖରେ ଦୂତ ତୁମର ପାଇଁ ସ୍ପେଶାଲି ଇମ୍ପୋର୍ଟାଣ୍ଟ। ତୁମକୁ ରକ୍ଷା କରିବା ପାଇଁ ପ୍ରଭୁ ଗୋଟେ ଦୂତକୁ ଆପଣଙ୍କ ପାଇଁ ଗୋଟେ ଆପଏଣ୍ଟ କରୁଛନ୍ତି, ଏଇଟା ତୁମେ ଜାଣିଛ କି?
మీకు రక్షించుటకై దేవుడు ఒక విశేషమైన దూతని మీ కొరకే కాపలా ఉంచున్నారు. ఇది మీరు తెలుసుకున్నారా?
ସେ ଦୂତ ତୁମ ସହିତ ରହିବ।
ఆ దూత మనతోనే ఉంటాడు.
ଆଉ ଗୋଟେ ଦୂତ ଅଛି ତମର।
మరొక దూత ఉంటాడు.
ସ୍ୱର୍ଗରେ ତୁମର ପାଇଁ ଘର ତିଆରି କରିଥିବ ସେ।
మన కొరకే ఆ పరలోకంలో ఇల్లు నిర్మించే దూత.
ହଁ, ସେ ଦୂତ ଦେଖାଯାଉ ଯିବ ନାହିଁ।
ఆ దూత కూడా మనకి కనిపించదు.
ସେ ଦେଖୁଥିବ ଖାଲି।
అది సమస్తము మీరు ఏ పని అయితే ఇక్కడ చేస్తున్నారో అవన్నీ అతను రాస్తారు.
ତମେ ଯେଉଁ କାମ କରୁଛ, ସେ ଲେଖୁଥିବ। ସକାଳୁ ରାତି ପର୍ଯ୍ୟନ୍ତ।
ఉదయం నుంచి రాత్రి వరకు మీరు ఎంత ప్రార్థన చేశారు అది రాయబడుతుంది.
ତମେ ଯେତିକି ପ୍ରାର୍ଥନା କଲ, ଏତିକି ପ୍ରାର୍ଥନା କଲା। ଯେତିକି ମିଛ କଥା କହିଲ,
ఎన్ని అబద్ధాలు ఆడతారో అది రాయబడుతుంది.
ଯେତିକି ସତ କଥା କହିଲ,
ఎన్ని సత్య మాటలు పలికారో అది కూడా రాయబడుతుంది.
କେତେ ବାଇବେଲ ପଢ଼ିଲ,
ఎంత బైబిల్ చదువుతున్నారో అది కూడా రాయబడుతుంది.
ତୁ କ'ଣ ପ୍ରାର୍ଥନା କଲ।
ఏంటి ప్రార్థన చేసావో అది కూడా రాయబడుతుంది.
ଏବେ ଇଏ ପ୍ରାର୍ଥନା କରୁଛି।
ఈ పాప ప్రార్థన చేసినట్లయితే ఆ గాబ్రియేల్ దూతగా నేను వచ్చినట్లయితే అతని హస్తంలో ఎప్పుడూ ఒక పుస్తకం ఉంటుంది, ఒక పెన్ ఉంటుంది.
ମୁଁ ଗାବ୍ରିଏଲ ଦୂତ। ଗାବ୍ରିଏଲ ଦୂତ ହସ୍ତରେ ଗୋଟେ ବହି ଥିବ, ଗୋଟେ ପେନ୍ ଥିବ। ତୁ ଟିକେ ପ୍ରାର୍ଥନା କଲ, ଏମିତି ପ୍ରାର୍ଥନା କରେ।
అలా ప్రార్థన చేస్తే అమ్మాయి
ଏ ତ କେବେ କରିବନି, ଏବେ କରୁଛି ଆଉ। ହଁ, କିସଟା ପ୍ରାର୍ଥନା କର, ମୋର ମୁଁ କିଛି ଦେଖୁଛୁ, ପ୍ରାର୍ଥନା କରେ। ପ୍ରାର୍ଥନା କରଲା। ଏଇ ଗାବ୍ରିଏଲ ତମର ଦୂତ କ'ଣ କରିବ? ସେ ଖାତାରେ ଲେଖୁଥିବ କିସ୍ ପ୍ରାର୍ଥନା କରୁଛି।
అప్పుడు ఆ గాబ్రియేల్ దూత ఆ ప్రార్థన చేసింది రాస్తుంది.
ସେଟା ସେଇ ଖାତାକୁ ନେଇକି କୋଉଠିକି ନେଇକି ଯିବ?
ఆ పుస్తకం తీసుకెళ్ళి ఎక్కడ తీసుకెళ్తుందంటే
ଉଡ଼ି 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 ଯାଇକି ଏଇ ପୃଥିବୀରୁ ଉଡ଼ିକି ମଧ୍ୟାକାଶକୁ ଯିବ। ମଧ୍ୟାକାଶରୁ ଉଡ଼ିକି ତୃତୀୟ ଆକାଶ ପରମେଶ୍ୱରଙ୍କ ସିଂହାସନ ପାଖରେ ସେ ଗାବ୍ରିଏଲ ଦୂତ ଆଣ୍ଠୁରେ ଛିଡ଼ା ହେଇକି ସେ କହିବ, ପିତା, ଜ୍ୟୋତ୍ସ୍ନା ଆଜି ଇ ପ୍ରାର୍ଥନା କଲା, ଜ୍ୟୋତ୍ସ୍ନା ଆଜି ଏତେ ମିଛ କଥା କହିଲା, ଜ୍ୟୋତ୍ସ୍ନା ଆଜି ଏତେ ସତ କଥା କହିଲା, ଜ୍ୟୋତ୍ସ୍ନା ଆଜି ଏତେ ମୋବାଇଲ ଦେଖିଲା, ଜ୍ୟୋତ୍ସ୍ନା ଆଜି ଏଇଟା ଏଇଟା କଲା, ସବୁ ରେକର୍ଡ଼ ସେ ପ୍ରଭୁକୁ ଦେଇଦେବ ସେ।
ఆ గాబ్రియేల్ దూత అంతా చూసి అవన్నీ పట్టుకొని ఆ దేవుడి దగ్గర అది సమర్పిస్తుంది.
ବୁଝିଲ?
అన్ని మనకున్న సమస్తమన్నీ చెప్తుంది.
ବୁଝିଲ ମୁଁ କହିବାଟା? ହଁ, କେବେଲେ ମନେ ରଖ, ତୁମ ପାଖରେ ଗୋଟେ ଦୂତ ଆପଏଣ୍ଟ ହେଇଛି, ସେ ତୁମର ପ୍ରାର୍ଥନା ଶୁଣିବା ପାଇଁ, ତୁମକୁ ସୁରକ୍ଷା ରଖିବା ପାଇଁ। ଯେତେବେଳେ ତୁମେ ବାପ୍ତିସ୍ମ ନେଇଛ, ତୁମ ପାଇଁ ଗୋଟେ ଦୂତ ଆପଏଣ୍ଟ ପ୍ରଭୁ କରିଛନ୍ତି। ସେ ଦୂତ ତୋତେ ରକ୍ଷା କରିବ। ତା ସହିତ ଦୂତ ଠାରୁ ବଡ଼ ବିଷୟ କ'ଣ ବୋଲେ, ଯୀଶୁ ଏକା ଡାଇରେକ୍ଟ ଆମ ସହିତ ସାଙ୍ଗରେ ଅଛନ୍ତି। ହାଲେଲୁୟା।
హల్లెలూయా.
ସେଥିପାଇଁ ମନେ ରଖ, ଦୂତର କାମ ସେଟା। ଆଉ ମିକାଏଲ ଦୂତର କାମ କିସଟା?
మిఖాయేలు దూత పని ఏంటి?
ଫାଇଟିଂ। ଆମ ବାବା ଦେଖେଇଦେଲେ ଫାଇଟିଂ। ମିକାଏଲ ଦୂତର କାମ କିସଟା? ଫାଇଟିଂ। ଯେତେବେଳେ ତୁମେ ପ୍ରାର୍ଥନା କରୁଛ, ଶୈତାନ ମାନେ ଯେତେବେଳେ ତୋତେ ଆଟାକ୍ କରିବେ, ମିକାଏଲ ଦୂତ ଆସିବ କାତି ଧରିକି, ବଡ଼ କାତି ଧରିକି ଆସିବ ସେ। ତାର ଡ୍ୟୁଟି କିସଟା? କାସାକ, ଫାଇଟିଂ, ମାଡ଼। କାହାକୁ?
ଶୈତାନର ରୋଗ ଆତ୍ମା, ରୋଗ କିସ୍ କରୁଛି? ଗୋଟେ ଆତ୍ମା ରୋଗ। ପ୍ରାର୍ଥନା କରୁ କରୁ ମିକାଏଲ ଦୂତ ସେନାମାନେ ଆସି ରୋଗର ଆତ୍ମାକୁ ସଫା କରିବେ। ତାପରେ ତୁମର ଘରେ କିସଟା ପଇସା ଯେତିକି କମେଇଲେ ମିଶା ଠୁସ୍ ହେଇଯାଉଛି, ଗ୍ରାସକାରୀ ଆତ୍ମା ସେଟା। ସେ ଗ୍ରାସକାରୀ ଆତ୍ମାକୁ ମାରିବା ପାଇଁ ମିକାଏଲ ଦୂତମାନେ ଆସିବେ। ତମର ଘରେ କିସଟା ଏବେ କୋଉ କୋଉ ଆତ୍ମା ଲାଗିଛି? ମୋବାଇଲର ଆତ୍ମା ଲାଗିଯାଇଛି ସମସ୍ତଙ୍କୁ। ଇନଷ୍ଟାଗ୍ରାମର ଆତ୍ମା କେମିତି ଛଡ଼ାଇବାର ଅଛି ମୋତେ ଏକା ଜଣାପଡ଼ୁନି। କିସଟା ଭେରାଇଟି ଭେରାଇଟି ଆତ୍ମା ମାନେ ଏଇଟା କିସଟା ଚାଟିଂ ଆତ୍ମା, ଚାଟିଂ ଆତ୍ମା କିସଟା ବେଡସିଟ୍ ଗୁଡ଼େଇ ଦେଇକରି ଚାଟିଂ ଆତ୍ମା। ଶୋଇଲା ବେଳେ ଲାଇଟିଂ କେମିତି ଆସୁଛି ରେ? ଶୋଇଲା ବେଳେ ବେଡସିଟ୍ର ଲାଇଟିଂ କେମିତି ଆସୁଛି? ଚାଟିଂ ଆତ୍ମା ସେଟା। ଖାଇଲ କି, ବସଲ କି, ହଗଲ କି, କିସଟା ଚାଟିଂ ଆତ୍ମା। ଏ ଆତ୍ମା କେମିତି ଯିବ? ଏ ଆତ୍ମା କେମିତି ଯିବ? ପ୍ରଭୁ ସମ୍ମାନ ସେ ଆତ୍ମାକୁ ଭଗେଇବେ ଏକା। ଚାଟିଂ ଆତ୍ମା ଯେଉଁଟା ଅଛି, ଫୋନ୍ରେ କଥାବାର୍ତ୍ତା ଆତ୍ମା ଯେଉଁଟା ଅଛି ନାଇଁ କି, ସବୁକୁ ଭଗେଇବେ ପ୍ରଭୁ। ର ଟିକେ ସମୟ ଯୋଗି ଦିଅ। ସେ ମିକାଏଲ ଦୂତମାନେ ପଠେଇବେ ତୁମର ଘରକୁ, ତୁମର ଗିନା ଗୁନି ମାନେ ଉଦଲେଇ ଦେବେ ସେ ଦୂତମାନେ। ସେତେବେଳେ ତୁମକୁ ବୁଦ୍ଧି ଆଇବ। ଏବେ ତୁମକୁ ବୁଦ୍ଧି ଆଇବ ନାହିଁ। ତୁମର ଟିଭି ଧରିକି ଛେଚିବେ, ତୁମର ମୋବାଇଲ ଧରିକି ଛେଚିବେ ଦୂତମାନେ, ସେତେବେଳେ ତୁମକୁ ବୁଦ୍ଧି ଆଇବ। ଏବେ ମୁଁ କହିଲେ ତୁମକୁ ବୁଦ୍ଧି ଆଇବ ନାହିଁ। ମୁଁ ଯେତିକି କହିଲେ ମିଶା ଆହୁରି ରାଜେଶ ଭାଇ ଏମିତି କହିଛନ୍ତି, ମୁଁ ଦୂତମାନଙ୍କୁ କହିବି, ପ୍ରଭୁ ତୁମ ଦୂତମାନଙ୍କୁ ପଠ ତାଙ୍କ ଘରକୁ ବୋଲବି ର। ସେତେବେଳେ ତୁମର ଗିନା ଗୁନା ଉଦଲିଯିବ, ରାତିରେ ବିପି ବଢ଼ିଯିବ, ନିଦ ହେବ ନାହିଁ। ସେତେବେଳେ ତୁମେ ଜାଣିବ, ଏସବୁ ଛାଡ଼ବ ତୁମେ, ଏ ପାପ କାମ ମାନେ ସବୁ ଛାଡ଼ବ ସେତେବେଳେ। ଏମିତି ତୁମେ ସୁଧୁରିଦ ନା, କହିଲେ ତୁମକୁ ଭଲ ଲାଗୁନାହିଁ ନା, କହିଲେ ଶୁଣିବ ନାହିଁ ନା ତୁମେ, କହିଲେ ତ ଶୁଣିବା ଲୋକ ନାହିଁ ନା ତୁମେ। ହଁ, କାର୍ଯ୍ୟରେ କରିଲେ ଏକା ଜଣା ପଡ଼ିବ। ଦୂତମାନେ ଯେତେବେଳେ ଚାର୍ଜରେ ଆଇବେ, ମିକାଏଲ ସେନାମାନେ ଯେତେବେଳେ ଚାର୍ଜରେ ଆଇବେ, ସେତେବେଳେ ତୁମକୁ ଜଣାପଡ଼ିବ। ବୁଝିଲ? ମିକାଏଲର ଦୂତର ସେନା କିସଟା? ସେମାନେ ଫାଇଟିଂ କରିବେ। କିସଟା? ଆମର ଶତ୍ରୁ ସୈନ୍ୟମାନଙ୍କ ସହିତ ସେ ଫାଇଟିଂ କରିବେ, ଆମର ସହିତ ନାହିଁ, ଶତ୍ରୁ ସୈନ୍ୟମାନଙ୍କ ସହିତ ଫାଇଟିଂ କରିବେ। ଯେଉଁ କି ଯିଏ ଆମକୁ ରୋଗରେ ପକାଉଛି, ଯିଏ ଆମକୁ ହଇରାଣ କରୁଛି, ତାଙ୍କ ସହିତ ଫାଇଟିଂ କରିବେ ସେ। ଆହୁରି କେତେଟା ଦୂତମାନେ ଅଛନ୍ତି, ସେମାନେ ସ୍ୱର୍ଗକୁ ସମ୍ଭାଳିବେ। ସେମାନେ ଆଉ ଗୋଟେ ଗ୍ରୁପର ଦୂତମାନେ ଅଛନ୍ତି, ସେମାନେ ସ୍ୱର୍ଗକୁ ସମ୍ଭାଳିବେ, ସେମାନେ ମ୍ୟାନେଜମେଣ୍ଟ କରିବେ। ସେଟା ଯେଉଁ ଜାଗାରେ ଯେଉଁଟା ରହିବାଟା, ସ୍ୱର୍ଗ ପୁରା ମ୍ୟାନେଜମେଣ୍ଟ ସେମାନଙ୍କୁ ଦିଆହେବ କେତେଟା ଦୂତମାନଙ୍କୁ। ସେମିତି ଗୋଟେ ଗୋଟେ ଦୂତମାନଙ୍କୁ ଗୋଟେ ଗୋଟେ କାର୍ଯ୍ୟ ଦିଆଯାଇଛି। ଆମମାନେ ମିଶା ଦୂତମାନେ ଏକା, ଆମମାନେ ମିଶା ଦୂତମାନେ ଏକା। ଆମମାନେ ସେବା କରିବା ପାଇଁ ପ୍ରଭୁ ଆମକୁ ଦୂତ ରୂପରେ ଏଠି ଛିଡ଼ା କରିଛନ୍ତି। ହାଲେଲୁୟା। ଆମେ ପୃଥିବୀର ଦୂତମାନେ, ସେମାନେ ସ୍ୱର୍ଗର ଦୂତମାନେ, ଆମମାନେ ପୃଥିବୀର ଦୂତମାନେ। ସେଥିପାଇଁ ତୁମମାନେ ଡର ନାହିଁ, ପ୍ରଭୁ ନିଶ୍ଚୟ କାର୍ଯ୍ୟ କରିବେ ତୁମ ଲାଇଫରେ। ଚିନ୍ତା କର ନାହିଁ, ତୁମେ ଖାଲି ପ୍ରାର୍ଥନା କର, ବିଶ୍ୱାସରେ ବଡ଼, ପ୍ରଭୁ କାର୍ଯ୍ୟ କରିବେ ତୁମ ଜୀବନରେ। ହାଲେଲୁୟା। ସେଥିପାଇଁ ଆମେ ପଢ଼ିବା ଆଜି ପ୍ରଥମ ତେସଲନିକୀୟ 5 ଅଧ୍ୟାୟ ତାର 19ରୁ 21। ପ୍ରଥମ ତେସଲନିକୀୟ 5 ଅଧ୍ୟାୟ।
ଆତ୍ମାଙ୍କ ନିର୍ବାଣ ନ କର, ଭାବବାଣୀ ତୁଚ୍ଛ କର ନାହିଁ, ବରଂ ସମସ୍ତ ବିଷୟ ପରୀକ୍ଷା କର, ଯାହା ଉତ୍ତମ ତାହା ଧରି ରଖ।
ఆత్మను ఆర్పకుడి, ప్రవచించుటను నిర్లక్ష్యం చేయకుడి, సమస్తమును పరీక్షించి మేలైన దానిని చేపట్టుడి.
ହାଲେଲୁୟା। ଆତ୍ମାକୁ ନିର୍ବାଣ କରିବାର ନାହିଁ।
ఆత్మకి ఎప్పుడు కూడా ఆర్పకూడదు.
ପ୍ରଭୁଙ୍କର మొదటి తెస్సలోనికీయులు 5:19లో 19 నుంచి 21 వరకు ఏటి రాసిందంటే, మొదటి తెస్సలోనికీయులు 5వ అధ్యాయము 19 నుంచి 21 వరకు మనం చదివినట్లయితే, ఆత్మని ఆపకూడదు, ఆత్మకు నిర్మాణం କର ନାହିଁ। କୁହନ୍ତୁ, ଟ୍ରାନ୍ସଲେସନ୍ କରନ୍ତୁ।
ఆత్మకి ఆర్పకూడదు.
ହଁ, କୋଉ ଆତ୍ମା ଏଇଟା?
ఏ ఆత్మకి?
ପବିତ୍ର ଆତ୍ମାକୁ।
పరిశుద్ధాత్మ దేవుడికి.
ଆଜି ଆମେ କିସ୍ କରୁଛୁ ଜାଣିଛ ନା?
మనం ఏం చేస్తున్నామంటే
ପବିତ୍ର ଆତ୍ମାକୁ ଟିକେ ସାଇଡ୍ କରିଦେଉଛୁ।
పరిశుద్ధాత్మ దేవుడికి మనం సైడ్ పెట్టేస్తున్నాం.
ଆମର ପାପ ଆମେ ଚଲେଇଛୁ।
మన పాపంతో మనం నడుస్తున్నాం.
ଆତ୍ମାକୁ କ୍ୱିଟ୍ କରିଦେଉଛୁ ଆମମାନେ।
ఆత్మకి మనం బంధించి
ନାଇଁ, 24 ଘଣ୍ଟା 365 ଦିନ ଆମ ଭିତରେ ଆତ୍ମାକୁ ନିର୍ମାଣ କରିବାର ନାହିଁ, ଆତ୍ମାକୁ ଜଳାଇବାର ଅଛି।
365 రోజులు కూడా మనం ఆత్మని ఎప్పుడు కూడా ఆర్పకూడదు.
ଆତ୍ମାରେ ରହିବାର ଅଛି।
ఎప్పుడు ఆత్మతోనే నడవబడాలి.
ଯୀଶୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଥିଲେ।
మన ప్రభు యేసు ఆత్మతో, పరిశుద్ధాత్మతో
ମାନେ ପ୍ରେରିତ ମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଥିଲେ।
అపోస్తులు కూడా ఎల్లప్పుడూ ఆత్మతో నిండుకుని ఉండేవారు.
ରାଜା ମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଥିଲେ।
రాజులు కూడా ఆత్మతో నిండి ఉండేవారు.
ଭାବବାଦୀମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଥିଲେ।
ప్రవక్తలు కూడా ఆత్మతోనే నిండి ఉండేవారు.
ଯାଜକମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଥିଲେ।
యాజకులు కూడా పరిశుద్ధాత్మతో నిండి ఉండి మనం కూడా ఎల్లప్పుడూ ఆత్మతోనే నిండి ఉండాలి.
ଆମେ ମିଶା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଥିବାର ଅଛି। ପ୍ରେରିତ ପୁସ୍ତକ ଯଦି ଆଦ୍ୟ ମଣ୍ଡଳୀ ଦେଖିବା, ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଥିଲେ।
మనం ఆ అపోస్తులు చూసినట్లయితే ఆ ఆది అపోస్తులు ఎల్లప్పుడూ ఆత్మతో నిండి ఉండేవారు.
ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଥିବାର ଅଛି ସବୁବେଳେ।
మనం కూడా అలాగే పరిశుద్ధాత్మతో నిండుకుని ఉండవాలి.
ହାଲେଲୁୟା। ଷ୍ଟିଫେନ୍ ପବିତ୍ର ଆତ୍ମାରେ ପଥର ଫିଙ୍ଗିଲା ବେଳେ ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ମହିମାର ସିଂହାସନ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ସେ ମନୁଷ୍ୟ ପୁତ୍ରକୁ ଛିଡ଼ା ହେବାର ଦେଖିଲା ସେ।
స్టీఫెన్ మీద ఎప్పుడైతే రాళ్ళు కొట్టారో అతను పరిశుద్ధాత్మతో నింపబడి ఆ కుడి పార్శ్వన యేసు దేవుడి కుడి పార్శ్వన యేసు ప్రభు
ସେମିତି ପ୍ରେରିତମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଥିଲେ ସେମାନେ।
అలాగే అపోస్తులు అందరూ కూడా పరిశుద్ధాత్మతో నిండుకుని
ସେଥିପାଇଁ ଆମେ ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଥିବାର ଅଛି।
అందుకే మనమందరం కూడా పరిశుద్ధాత్మతో నిండుకుని ఉండాలి.
ସେତେବେଳେ ଏକା ଆମେ ପ୍ରଭୁଙ୍କୁ ଦେଖିପାରିବା।
అప్పుడే మనం ప్రభుని యేసుని దర్శనం చేస్తూ దేవుణ్ణి చూడాలని మీకు ఆశ ఉందా?
ଯୀଶୁକୁ ଦେଖିବାକୁ ଇଚ୍ଛା ଲାଗୁଛି ନା? କେମିତି ଦେଖିବ ତମେ?
ఎలా చూస్తారు?
ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ ଷ୍ଟିଫେନ୍ ଦେଖିଲା ସେଟା।
ఎప్పుడైతే మీరు నిండుకుంటారో అప్పుడే దేవుని చూస్తారు.
ପିତର ଯେତେବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା,
పేతురు ఎప్పుడైతే పరిశుద్ధాత్మతో నిండబడ్డాడో,
ତିନି ପ୍ରଚାର କଲା ବେଳକୁ 3000 ଲୋକମାନେ ଉଦ୍ଧାର ପାଇଛନ୍ତି।
తన ఒక సువార్తలో 3000 మంది మార్పు పొందారు.
ତାପରେ ଯୋହନ ଯେତେବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା,
యోహాను ఎప్పుడైతే పరిశుద్ధాత్మతో నింపబడ్డాడో,
ପ୍ରକାଶିତ ବାକ୍ୟରେ ସବୁ ଦେଖି ଆସିଛି ସେ।
ప్రకటన గ్రంథంలో రాయబడిందని అతనే రాశాడు.
ଯିହିଜିକଲ ଯେତେବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା,
యెహెజ్కేలు ఎప్పుడైతే పరిశుద్ధాత్మతో నింపబడ్డారో,
ଶୁଖିଲା ଶୁଖିଲା ହାଡ଼ ମାନେ ମାଂସ ହେଇକି ସେମାନେ ସୈନ୍ୟ ହେଇକି ଉଠିଲେ।
ఆ ఎండిపోయిన ఎముకలు అది మహాసైన్యంగా మారాయి.
ସେଥିପାଇଁ ଏଇ ପବିତ୍ର ସାଧୁମାନେ, ବାଇବେଲରେ ଯେତିକି ସାଧୁମାନେ ଆପଣ ଦେଖିପାରୁଛ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ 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 ସେମାନେ ଜୀବନ କାଟିଲେ।
మరి మనం చూసినట్లయితే పరిశుద్ధ సాధువులు అందరూ పరిశుద్ధాత్మతో నింపబడి ఉండేవారు.
ଆଜି କୋଉ ଆତ୍ମାରେ ଆମେ ପରିପୂର୍ଣ୍ଣ ହଉଛୁ?
ఇప్పుడు మనలో ఏ ఆత్మగా పనిచేస్తుంది?
ଟିଭିର ଆତ୍ମା, ମୋବାଇଲ ଆତ୍ମା, ଆନ୍ଧ୍ର ହୋଟେଲର ଆତ୍ମା।
టీవీ ఆత్మ, మొబైల్ ఆత్మ, ఇవన్నీ మనలో.
ବିରିୟାନୀ ଖାଇଲେ ନ ଖାଇଲେ ନିଦ ହେବ ନାହିଁ। କୋଉ ଆତ୍ମା କାମ କରୁଛି ଆମମାନଙ୍କ ଭିତରେ ଆଜି?
ఏ ఆత్మ మనలో పనిచేస్తుంది?
ଷ୍ଟାଇଲର ଆତ୍ମା।
స్టైల్ అనే ఆత్మ.
ଷ୍ଟାଇଲ, ଆମର କଥାରେ ଷ୍ଟାଇଲ ନାଇଁ କି ନିରଞ୍ଜନ? ଷ୍ଟାଇଲ କିସଟା? ଷ୍ଟାଇଲର ଆତ୍ମା କାମ କରୁଛି, ପାପର ଆତ୍ମା କାମ କରୁଛି, ବ୍ୟଭିଚାରର ଆତ୍ମା କାମ କରୁଛି, ଅପବିତ୍ରତାର ଆତ୍ମା କାମ କରୁଛି, ଚାଟିଂର ଆତ୍ମା କାମ କରୁଛି। ପବିତ୍ର ଆତ୍ମା କାମ କରିବାକୁ ଦିଅ ତମେ।
పరిశుద్ధాత్మ పనిచేయడానికి మనం వీలు ఇవ్వాలి.
ହାଲେଲୁୟା। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଏକା ଆପଣ ସ୍ୱର୍ଗୀୟ ଦର୍ଶନ, ଶାନ୍ତି, ଆନନ୍ଦ ଆପଣ ଲାଇଫରେ ପାଇପାରିବେ।
పరిశుద్ధాత్మతో మనం నిండినప్పుడే మనకి పరలోకము, దేవుడు దర్శనం మనకు వస్తారు.
ହାଲେଲୁୟା। ହେଲେ ଏଠି ପାଉଲ କିସ୍ କହୁଛନ୍ତି? ଆତ୍ମାକୁ ନିର୍ବାଣ କର ନାହିଁ।
ఆత్మకి ఆర్పకుడి.
ପବିତ୍ର ଆତ୍ମାକୁ ତମେ ନିର୍ବାଣ କର ନାହିଁ।
పరిశుద్ధాత్మకి మనం ఎప్పుడు కూడా ఆర్పకూడదు.
ନିର୍ବାଣ କରୁଛ କି?
మనం ఆత్మని ఆర్పుతున్నామా?
ଯଦି ପବିତ୍ର ଆତ୍ମା ନିର୍ବାଣ କଲେ, ସେଟା ଆମର ପାଇଁ ଭଲ ନାହିଁ, ସେଟା ଭଲ ନାହିଁ ଆମ ପାଇଁ।
మన పరిశుద్ధాత్మ దేవుడికి అది మంచిది కాదు.
ବୁଝିଲ ନା? ପବିତ୍ର ଆତ୍ମାରେ ସବୁବେଳେ ଆମେ ଜଳୁଥିବାର ଅଛି।
ఎల్లప్పుడూ మనం పరిశుద్ధాత్మతో నింపబడాలి.
ପବିତ୍ର ଆତ୍ମାରେ ସବୁବେଳେ ପରିପୂର୍ଣ୍ଣ ହେଉଥିବାର ଅଛି।
పరిపూర్ణంగా ఉండాలి.
ସବୁବେଳେ, ସବୁବେଳେ।
ఎల్లప్పుడూ.
ପବିତ୍ର ଆତ୍ମା ମୋତେ ପରିପୂର୍ଣ୍ଣ କର।
పరిశుద్ధాత్మతో నాకు పరిపూర్ణ ఎల్లప్పుడూ అడుగుతుండాలి.
ସବୁବେଳେ ମାଗୁଥିବାର ସେଟା ଏକା। Fill with Holy Spirit.
నాకు ఆత్మతో పరిశుద్ధాత్మ
ନାଇଁ, ମାନେ ନ ପାଇବା ଲୋକ ତ ମାଗୁଛନ୍ତି, ପାଇବା ଲୋକ ମିଶା ମାଗବାର ଅଛି।
మనం పొందుకోబడిన
ନ ପାଇବା ଲୋକ ତ ଅଧିକ ମାଗବାର ଅଛି, ପାଇବା ଲୋକ ମିଶା ମାଗୁଥିବାର ଅଛି। ପ୍ରଭୁ, ପାଇଲା ଲୋକ ମିଶା ମାଗିବ, ପ୍ରଭୁ ଆହୁରି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର।
కూడా మళ్ళీ పరిశుద్ధాత్మతో
ପାଇଗଲି ବୋଲି ତୁନି ପଡ଼ି ରହିଲେ ହେବ ନାହିଁ।
అలాగా మౌనంగా ఉంటే ఏం
ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉଥିବାର ଅଛି, ହେଉଥିବାର ଅଛି, ହେଉଥିବାର ଅଛି।
ఎల్లప్పుడూ మనం పరిశుద్ధాత్మతో నింపబడాలి.
ହଁ, ଅନ୍ୟ ଭାଷା କହୁଥିବାର ଅଛି, କହୁଥିବାର ଅଛି, କହୁଥିବାର ଅଛି।
భాషల్లో దేవుని స్తుతించాలి.
ସେତେବେଳେ ତମ ଭିତରେ ଗୋଟେ ଶକ୍ତି ଜେନେରେଟ୍ ହେବ।
అప్పుడు ఒక దేవుడు ఒక శక్తి మనలోకి వస్తుంది.
ତମକୁ କୋଉ ଶୈତାନ ତମର ବାଳ ମିଶା କାଢ଼ି ପାରିବ ନା ସେତେବେଳେ।
అప్పుడు ఏ సైతాన్ మీకు ముట్టలేదు.
ହଁ, ସେଥିପାଇଁ ଅନ୍ୟ ଭାଷାର ବରଦାନ ପାଇବାର ଅଛି ଆମେ।
అని అన్యన్య భాషల్లో ప్రార్థించడం మనం ఆ కృపావరం.
ହଁ, ସେତେବେଳେ ତମର ଭିତରେ ନଅଟା ପ୍ରକାର ଫଳ, ନଅଟା ପ୍ରକାର ବରଦାନ କାମ କରିବ ତମ ଭିତରେ।
ఆ తొమ్మిది ఫలాలు, తొమ్మిది వరదానాలు మీకు వస్తాయి.
ହାଲେଲୁୟା। ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିବା ବ୍ୟକ୍ତି ହେଇଥିବାର ଅଛି।
మనం ఎప్పుడు కూడా పరిశుద్ధాత్మతో నింపబడిన వ్యక్తిగా ఉండాలి.
ହାଲେଲୁୟା। ବୁଝିଲ ନା? ସେଥିପାଇଁ ଲେଖ 19ରେ ଆଉ ଥରେ ପଢ଼ନ୍ତୁ ସିଷ୍ଟର।
ଆତ୍ମାଙ୍କୁ ନିର୍ବାଣ ନ କର।
ଆତ୍ମାକୁ ନିର୍ବାଣ ନ କର।
ଭାବବାଣୀ ତୁଚ୍ଛ କର ନାହିଁ।
ଭାବବାଣୀ ତୁଚ୍ଛ କର ନାହିଁ। ସେକେଣ୍ଡ ପଦ କିଣ ପଡ଼ି? ଫାର୍ଷ୍ଟ କ'ଣ ପଡ଼ି? ଆତ୍ମାକୁ ନିର୍ବାଣ କର ନାହିଁ। ସେକେଣ୍ଡ କିସଟା?
ప్రవచించుటకు నిర్లక్ష్యము చేయకుడి.
ଭାବବାଣୀକୁ ତୁଚ୍ଛ କର ନାହିଁ, నిర్లక్ష్యం చేయకూడదు। ప్రవచనాన్ని నిర్లక్ష్యం చేయకూడదు। ଯେଉଁ ଭାବବାଣୀ ତୁମ ପାଇଁ କୁହାହେଉଛି, ସେଟା କ'ଣ ପୁଣି କ'ଣ ତୁଚ୍ଛ କର ନାହିଁ। ଏଠି ଯେଉଁ ପ୍ରଭୁ ଯେଉଁ ମୁଁ କଥା ହେଉଛନ୍ତି, ଏଇଟା ଭାବବାଣୀ। ଏ ଭାବବାଣୀକୁ
ప్రవచనం వస్తుందో దాన్ని మనం నిర్లక్ష్యం చేయకూడదు.
ତୁଚ୍ଛ କର ନାହିଁ। ତୁମକୁ ଇଚ୍ଛା ଲାଗୁଛି କି ଭାବବାଣୀ କହିବା ପାଇଁ?
ତମକୁ ଭାବବାଣୀ କହିବା ପାଇଁ କେତେ ଲୋକ ଇଚ୍ଛା?
మీకు కూడా ఇష్టం ఉన్నదా?
ପ୍ରଫେଟ୍ ହେବା ପାଇଁ କେତେ ଲୋକ ଇଚ୍ଛା? Very good, very good, very good. କେତେ ଲୋକ ଅଧା ଟେକିଛନ୍ତି, ହେଲେ ହେବି କି ନାହିଁ ବୋଲେ କି କିସଟା କି ଭାବବାଦୀ ଯଦି ହେବାର ଅଛି, ଫାର୍ଷ୍ଟ ତମର ଯୋଗ୍ୟତା କିସ୍ ବୋଲେ you fill with a Holy Spirit. ତମେ ଯେତେବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବୁ, ତାପରେ ଭାବବାଣୀ ବାହାରିବ ତୋର ଭିତରେ।
ఎప్పుడైతే మీరు పరిశుద్ధాత్మతో నింపబడతారో అప్పుడే ప్రవచించడం మీకు ఆ కృపావరం వస్తుంది.
ବୁଝିଲ? ପିତର ଆଜ୍ଞା କହିଲେ, କୌଣସି ଭାବବାଣୀ ମନୁଷ୍ୟ ଇଚ୍ଛାରେ ବାହାରିବ ନାହିଁ, ବରଂ ପରମେଶ୍ୱରଙ୍କର ପ୍ରେରିତ ମାନେ, ଈଶ୍ୱରଙ୍କର ପ୍ରେରିତ ଲୋକମାନେ ପବିତ୍ର ଆତ୍ମା ଦ୍ୱାରା ଚାଳିତ ହୋଇ ସେମାନେ ଭାବବାଣୀ କହିଛନ୍ତି ବୋଲି ପିତର ପୁସ୍ତକରେ ତା ଆମେ ଦେଖିପାରିବା।
పేతురు గారు చెప్పారు, ఎవరు కూడా మనిషి తనను బట్టి తాను ప్రవచించడు కానీ పరిశుద్ధాత్మనే ప్రవచిస్తారు.
ବୁଝିଲ ନା? ନିଜ ଇଚ୍ଛାରେ ଭାବବାଣୀ ବାହାରିବ ନାହିଁ। ପବିତ୍ର ପରମେଶ୍ୱରଙ୍କର ପ୍ରେରିତ ଲୋକମାନେ, ପରମେଶ୍ୱର ଦ୍ୱାରା ଚୁନିଥିବା ମାନେ ମନୋନୀତ କରିବା ଲୋକମାନେ, ପରମେଶ୍ୱରଙ୍କ ଲୋକମାନେ ପବିତ୍ର ଆତ୍ମା ଦ୍ୱାରା ଚାଳିତ ହୋଇ ସେମାନେ ଭାବବାଣୀ କହିବେ।
దేవుడి ద్వారా ఏర్పరచున్న జనులు అపుస్తులు వాళ్ళు ప్రవచనం చెప్తారు.
ଏଇ ଚୋର ଭାବବାଣୀ ଅଛି ଆହୁରି।
ఆ అబద్ధం ప్రవచనం కూడా.
ସେଟା ମିଶା ଅଛି। ସେ ସ୍ତ୍ରୀ ଗୋଟେ କାଲି ଗୋଟେ ପରଦିନ ଗୋଟେ ସିଷ୍ଟର ଆସିଥିଲା ଆମର ଘରକୁ।
మొన్న ఒక సిస్టర్ గారు మా ఇంటికి
କିଏ ଗୋଟେ ତାକୁ ଭାବବାଣୀ କହିଲା ପୁଣି।
అది ఎవరో చెప్పారట దానికి ప్రవచనం.
ତୋତେ ପିଲା ହେଲେ ତୋର ସ୍ୱାମୀ ଛାଡ଼ିଦେବ ବୋଲିକି।
నీకు బిడ్డలు పుడితే నీ భర్త నిన్ను విడిచిపెడతాడని.
ଏ ଭାବବାଣୀ କେତେ ସତ ଲାଗୁଛି ତମକୁ?
ఈ ప్రవచనం మీకు నిజమనిపిస్తుంది?
ସେ ସିଷ୍ଟର କହୁଛି, ଗୋଟେ ପାଷ୍ଟର ପାଖରେ ଗଲି, ସେ ମିଶା ଭଲ ପ୍ରାର୍ଥନା କରନ୍ତି, ସେ ମଧ୍ୟ ଭଲ କରନ୍ତି, ମୋତେ ପିଲା ହେଲେ ମୋର ସ୍ୱାମୀ ମୋତେ ଛାଡ଼ିଦେବ ବୋଲି ସେ ଭାବବାଣୀ କହିଲେ। ହେଲେ ମୁଁ କହିଲି, ତୁ ମା ହେବା ପାଇଁ ତୋତେ ଇଚ୍ଛା ନାହିଁ କି ବୋଲିଲି ସେ ସିଷ୍ଟରକୁ। ତୋତେ ମା ହେବା ପାଇଁ ଇଚ୍ଛା ନାହିଁ କି? ଗୋଟେ ସ୍ତ୍ରୀକୁ ଦୁଇଟା ମୁଖ୍ୟ ବିଷୟ କିସଟା? ବିବାହ ଗୋଟେ, ସେ ସ୍ତ୍ରୀ ହେବ, କନ୍ୟାରୁ ସେ ସ୍ତ୍ରୀ ହେବ, ନମ୍ବର ୱାନ୍ ସେଟା। ଦ୍ୱିତୀୟ କିସଟା? ସେ ମା ହେବାଟା। ତାଠାରୁ ବଡ଼ ଜିନିଷ ଆଉ ଗୋଟେ ଅଛି, କିସଟା? ପ୍ରଭୁ ପାଇଁ ଯିବାଟା, ସେଟା ଅଲଗା କଥା। ବିବାହ ନ କରିକି ସେବା କରିବାଟା, ସେଟା ଅଲଗା ଅଛି ଜିନିଷଟା, ବୁଝିଲ ନା? ମାତ୍ର କିସ ସ୍ତ୍ରୀ ଯଦି ସାମାନ୍ୟିକ ଭାବରେ ଯଦି ଆମେ ଦେଖିବା, ଏ ଦୁଇଟା ସ୍ତ୍ରୀ ପାଇଁ ମୁଖ୍ୟ ବିଷୟ କିସଟା? ଗୋଟେ ହେଉଛି ସ୍ତ୍ରୀ ହେବାଟା, ଜଣକୁ ସ୍ତ୍ରୀ ହେବାଟା, ଆଉ ଗୋଟେ ହେଉଛି ମା ହେବାଟା। ଏ ଯେ ତୁ ମା ହେଲେ ପୁଣି ସେ ଛାଡ଼ିଦେବ ପୁଣି, କେମିତି ଭାବବାଣୀ ଏଇଟା? ଏଟା ଭଣ୍ଡ ଭାବବାଣୀ।
ఇది అబద్ధ ప్రవచనం అది.
ଆଉ ଗୋଟେ ଭାବବାଣୀ କିସଟା? ଏ ପୁଅ ସହିତ ବାଇକ୍ରେ ଯିବା ପାଇଁ ମୋତେ ପ୍ରଭୁ କହିଲେ, ତାକୁ ଚୁମ୍ମା ଦେବା ପାଇଁ ପ୍ରଭୁ କହିଲେ। ଏଇଟା କେଉଁ ଭାବବାଣୀ? କେଉଁ ଆତ୍ମା କାମ କରୁଛି ତୋର ଭିତରେ? ବ୍ୟଭିଚାରର ଆତ୍ମା କା ଏ କେ ଭାବବାଣୀ କହିଲା ଏଇଟା? ସେ ପୁଅ କାକା ବିବାହ ହେବା ପାଇଁ କହିଲେ ପ୍ରଭୁ। ତମେ ଜାଣିନ ଆଜ୍ଞା, ସ୍ୱପ୍ନରେ ସେ ଏକା ଆସିଲା, ଆସିକି କହିଲା। ହଁ, ସେଥିପାଇଁ ବହୁତ ବଢ଼ିଆ ପ୍ରିୟ ଲୋକମାନେ, ଏମିତି କିସଟା ଏଇଟା କି ଭାବବାଣୀ? ଏଇଟା ପାପର ଭାବବାଣୀ ଏଇଟା, ବୁଝିଲ ନା? ଏଇ ଭାବବାଣୀ ପ୍ରଭୁ ସ୍ୱୀକାର କରିବେ ନାହିଁ। ପ୍ରଭୁ ମୋତେ କହିଲେ ସେ ଘରକୁ ମାରବା ପାଇଁ, ରାତିରେ ଚୋରରେ ମାରବା ପାଇଁ, ସେଇଟା ଭାବବାଣୀ ଠିକ୍ କି? ସେମିତି ପ୍ରଭୁ ମୋତେ କହିଲେ, ମୁରଲୀ ବାବୁ ମୋତେ ବାଇକ୍ କିଣିବାର ଅଛି, ନହେଲେ ଦେଖ ଆକ୍ସିଡେଣ୍ଟ ହେଇଯିବ ତୁମର ହାତ। ହଁ, ଏଇଟା କିସଟା? ଠକର ଭାବବାଣୀ ଏଇଟା। କେତେଟା ସେବକ ମନେ ପଡ଼େ, କେତେଟା ଘରକୁ ଯାଇକି ପୁଣି ତମର ଝିଅକୁ ମୋତେ ବିବାହ କର ବୋଲି ପ୍ରଭୁ କହିଲେ। ଏଇଟା କେଉଁ ଆତ୍ମା କାମ କରୁଛି? ମନ୍ଦ ଆତ୍ମା, ଅପବିତ୍ର ଆତ୍ମା, ବୁଝିଲ? ସେ ଭାବବାଣୀ ଠିକ୍ ନାହିଁ। ଭାବବାଣୀ ପରମେଶ୍ୱରଟାରେ ଆସିବାଟା ଭାବବାଣୀ ଅଲଗା ପ୍ରକାର ଥିବ। ହାଲେଲୁୟା। ଯେଉଁ ଆତ୍ମାରେ ଆମେ ଯେଉଁ ଭାବବାଣୀ କହୁଛୁ, ଏଇଟା ସତ ଭାବବାଣୀ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଭାବବାଣୀ ଏଇଟା। ହାଲେଲୁୟା। ଗୋଟେ ଲୋକ ସେମିତି ଆଗେ ପୁଣି ତୁ ବଡ଼ ବିଜନେସ୍ କରିଦେବୁ ବୋଲିକି ଭାବବାଣୀ କହିଦେଲା, ସେ ଚାକିରି ଛାଡ଼ିଦେଲା, ଥିବା ଚାକିରି ଛାଡ଼ିଦେଲା ସେ, ପ୍ରଭୁ ମୋତେ ବଡ଼ ବିଜନେସ୍ ଦେବେ ବୋଲିକରି। ତାପରେ ରୋଡ଼ରେ ଦାଢ଼ି ଫାଡ଼ି ବଢ଼େଇକି ଭିକାରୀ ହେଇଗଲା ସେ ଲାଷ୍ଟ। ବଡ଼ ବିଜନେସ୍ ନାଇଁ, ସେମିତି ନାଇଁ ଦେବେ। ଏବେ ଭାବବାଣୀ ମାନେ ଗୋଟେ ଜାଗାରେ କିସ୍ ବୋଲିକରି କହିଲେ ସେମିତି ପିଲା କେତେ ଲୋକ ପୁଣି ସେମିତି ଏକା, ଆଉ କେତେଟା ଯାଇକରି ପୁଣି ଏମିତି ଏକା, କେତେ ଲୋକ ମାନେ ଭଣ୍ଡ ଭାବବାଦୀ ସେମିତି ବୋଲି ସବୁକୁ ମୁଁ କହୁନି, ସତରେ ଭାବବାଣୀ କହିବା ଲୋକ ଅଛନ୍ତି, କିଏ କହିଲା ନାହିଁ ବୋଲି? ପୁରାତନ ନିୟମରେ ମିଶା ଅଛନ୍ତି, ନୂତନ ନିୟମରେ ମିଶା ଅଛନ୍ତି, ସତ୍ୟ ଭାବବାଦୀ ମାନେ ଅଛନ୍ତି, କି ପାଇଁ ନାହିଁ? ଏବେ ମିଶା ଅଛନ୍ତି, କିଏ କହିଲା ନାହିଁ ବୋଲି? ମିଥ୍ୟା ଅଛନ୍ତି, ସତ୍ୟ ଅଛନ୍ତି, ଆମେ ତା ପରୀକ୍ଷା କରିବାର ଅଛି। ହାଲେଲୁୟା। ବାଇବେଲ କିସ୍ କହୁଛି? ସବୁ ପରୀକ୍ଷା କର, ଉତ୍ତମଟା ଧରି ରଖ। ହାଲେଲୁୟା। ଇଆଡ଼େ ଭାବବାଣୀ ମୁଁ କହିଦେବି, ଇଆଡ଼େ ଲିପଷ୍ଟିକ୍ ଲଗାଇକରି ଷ୍ଟାଇଲ୍ ଚଲାଉଥିବି, ସେଟା ଠିକ୍ ଆତ୍ମା ପାଇଛି କି ସେ? ମୁଁ ଭାବବାଦିନୀ, ଖାଲି ରଜାନଗର ଏକା ସ୍କୁଟିରେ ବୁଲୁଥିବି, ତାର ନାଁ ପୁଣି ସେ ଭାବବାଦୀ, ତାର ନାଁ ହେଉଛି ଭାବବାଦୀ। କେଜି ଲିପଷ୍ଟିକ୍ ଲଗେଇକି, କେଜି ପାଉଡର ଲଗେଇକି ସନ୍ଧ୍ୟା ବେଳକୁ ସେ ବସଷ୍ଟାଣ୍ଡରୁ ରଜାନଗର, ରଜାନଗରରୁ ବସଷ୍ଟାଣ୍ଡ ବୁର୍ର। ସେ ଭାବବାଦୀ ସତରେ ପବିତ୍ର ଆତ୍ମା ପାଇଛି? ମୁଇଁ ଭାବବାଦୀ, ଗଞ୍ଜେଇ ବେପାର କରିବି। ଜୟପୁରରେ ଅଛନ୍ତି କେତେଟା ଭାବବାଦୀ ମାନେ ଗଞ୍ଜେଇ ବେପାର କରୁଛନ୍ତି। ଭାବବାଦୀ ସତରେ ଆତ୍ମା ପାଇଛନ୍ତି? ଭଣ୍ଡ ଆତ୍ମା ପାଇଛନ୍ତି।
ସତରେ ତୁ ପବିତ୍ର ଆତ୍ମା ପାଇଛୁ ବୋଲେ ପବିତ୍ରତା ରହିବା ପାଇଁ ଏକା ଚେଷ୍ଟା କରିବୁ ତୁ। ତୋତେ ପବିତ୍ରତା ରହିବା ତୋତେ ଇଚ୍ଛା ଲାଗୁନାହିଁ, ତୁ ଯେଉଁ ଆତ୍ମା ପାଇଛୁ ସେଟା ଠିକ୍ ଆତ୍ମା ନାହିଁ, ବଣ୍ଡ ଆତ୍ମା ସେଟା। ସତରେ ପବିତ୍ର ଆତ୍ମା ମୋର ଜୀବନରେ ଆସିଲା, ମୋର କଥା କହୁଛି, ପବିତ୍ର ଆତ୍ମା ଯେତେବେଳେ ମୋର ଜୀବନ ଆସିଲା ନା, ମୁଁ ସବୁକିଛି ମନ୍ଦତାକୁ ଛାଡ଼ିଦେଲି, ସବୁକିଛି ପାପକୁ ଛାଡ଼ିଦେଲି। ହଜାରଟା ସାଙ୍ଗ ଥିଲା ଜୟପୁରରେ, କିଏ ମଦୁଆ, କିଏ ସିଗାରେଟ୍ ଝିକୁ, ସବୁକୁ ଛାଡ଼ିଦେଲି, ପାପକୁ ଛାଡ଼ିଦେଲି, ସାଙ୍ଗମାନଙ୍କୁ ଛାଡ଼ିଦେଲି, ସିନେମା ଦେଖିବାର ଛାଡ଼ିଦେଲି, ଷ୍ଟାଇଲ୍ ମାରବାର ଛାଡ଼ିଦେଲି, ଷ୍ଟାଇଲ୍ ଡ୍ରେସ୍ ପିନ୍ଧିବାର ଛାଡ଼ିଦେଲି, ମିଛ କଥା କହିବାର ଛାଡ଼ିଦେଲି। ସେମିତି ହେବ ପବିତ୍ର ଆତ୍ମା ଆସିଲେ। ଆମେ ପବିତ୍ର ଆତ୍ମା ପାଇଛୁ ବୋଲିକରି କହୁଛୁ, ଆମେ ସିନେମା ଦେଖୁଛୁ ଇଆଡ଼େ। ପବିତ୍ର ଆତ୍ମା ପାଇଛୁ ବୋଲିକରି କହୁଛୁ, କିଚିକ ବିଚିକ ଚଲାଇଛୁ। ଆମେ ପବିତ୍ର ଆତ୍ମା ପାଇଛୁ ବୋଲୁଛୁ, ଖରାପ ଖରାପ ଜିନିଷ ଦେଖୁଛୁ। ଆମେ ପବିତ୍ର ଆତ୍ମା ପାଇଛୁ ବୋଲି କହୁଛୁ, ପାଉଡର, ଲିପଷ୍ଟିକ୍, ଦୁନିଆ ରଙ୍ଗ ଆମ ଉପରେ ଏକା। ଆମେ ପବିତ୍ର ଆତ୍ମା ପାଇଛୁ ବୋଲିକରି କହୁଛୁ, ରଙ୍ଗ ବେରଙ୍ଗ ଡ୍ରେସ୍ ପିନ୍ଧୁଛୁ। ଆମେ ପବିତ୍ର ଆତ୍ମା ପାଇଛୁ ବୋଲୁଛୁ, ଷ୍ଟାଇଲ୍ ମନେ ମାରୁଛୁ। ଏଇଟା କୋଉ ଆତ୍ମା ପାଇଛୁ ହେଲେ ତୁ? ପବିତ୍ର ଆତ୍ମା ପାଇବା ଲୋକ ସେମିତି ବେ? ପବିତ୍ର ଆତ୍ମା ପାଇବା ଲୋକ ମୋର ଜୀବନ ସେମିତି ଥିବ? ମୋର ଜୀବନରେ ପବିତ୍ର ଆତ୍ମା ଆଇଲା ପରେ ମୁଁ ମନ୍ଦତାକୁ ଛାଡ଼ିଲି, ସେଟା ଠିକ ଆତ୍ମା। ହାଲେଲୁୟା। ବୁଝିଲ ନା? ଆମେ ଷ୍ଟିଫେନ୍ ଯୋଉ ଦେଖିବା, ସେ ପବିତ୍ର ଆତ୍ମା ପାଇଲା ପରେ ତା ଲାଇଫ୍ କେତେ ଚେଞ୍ଜ ହେଲା, ପାପକୁ ଛାଡ଼ିଲା ସେ। ସେଟା ପବିତ୍ର ଆତ୍ମାର ଲକ୍ଷଣ। ପବିତ୍ର ଆତ୍ମା କ'ଣ କରିବ ଜାଣିଛ ନା? ଫାର୍ଷ୍ଟ ଆମ ଜୀବନରେ ପବିତ୍ର କରିବ ଆମକୁ। ସେଟା ହେଉଛି ଫାର୍ଷ୍ଟ ଟାଇମ୍ ଆମ ଲାଇଫରେ ଯୀଶୁଙ୍କ ଭଳିଆ ଆମକୁ କରିବ, ସେଟା ତାଙ୍କର ମେନ୍ କାମ। ବୁଝିଲ ନା? ଏଇ ଡେଇଁବାଟା, ଅନ୍ୟାନ୍ୟ ଭାଷା କଥା ଅଛି ଏକା, ତାଠାରୁ ମୁଖ୍ୟ ବିଷୟ ଅଛି କିସଟା, ତୋତେ ପବିତ୍ର କରିବା ପାଇଁ ଏକା ତୋତେ ପବିତ୍ର ଆତ୍ମା ଦେଇଛନ୍ତି ପ୍ରଭୁ। ଏଇଟା ମନେ ରଖିଥା, ବୁଝିଲ? ତୋତେ ଯୀଶୁଙ୍କ ଭଳିଆ କରିବା ପାଇଁ ଏକା ତୋତେ ପବିତ୍ର ଆତ୍ମା ମିଳିଛି। ମେଇନ୍ ପବିତ୍ର ଆତ୍ମାର କାମ ତୋତେ ସିଦ୍ଧ କରିକି ତାଙ୍କର ଆଗମନରେ ଦେଖାଯିବା ପାଇଁ, ସେଟା ହେଉଛି ତାଙ୍କର କାମ। ବୁଝିଲ ନା? ଆମେ ପବିତ୍ର ଆତ୍ମା ପାଇଛୁ, ଅନ୍ୟାନ୍ୟ ଭାଷା ପାଇଛୁ, ଏଇଟା ଚାଟିଂ ବିଟିଂ ଛାଡ଼ୁନୁ, ଏଇଟା ପାପ ଛାଡ଼ୁନୁ ହେଲେ କୋଉ ଆତ୍ମା ପାଇଛୁ ତୁ? ପବିତ୍ର ଆତ୍ମା ନାହିଁ ସେଟା, ପବିତ୍ର ଆତ୍ମା ନାହିଁ ସେଟା। ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି, ସେମାନେ ଜୀବନ କେମିତି ଥିବ? ପବିତ୍ର ହେଇକି ଥିବ। ହାଲେଲୁୟା। ବୁଝିଲ ନା? ତାଙ୍କର ସେ ଆତ୍ମାର ନାଁ କ'ଣ ପୁଣି? ପବିତ୍ର ଆତ୍ମା। ଆଉ ଗୋଟେ ଆତ୍ମା ଅଛି କିସଟା? ପାପ ଆତ୍ମା। ସେ ଆତ୍ମା ପାଇବା ଲୋକ କିସ୍ କରୁଥିବେ? ସବୁବେଳେ କୋଉଠି ପାପ କରିବି, କୋଉଠି ପାପ କରିବି, କୋଉଠି ପାପ କରିବି, କୋଉଠି ପାପ କରିବି। ଇଏ ମିଳିବ କି ପାପ କରିବା ପାଇଁ, ସେ ମିଳିବ କି ପାପ କରିବା ପାଇଁ। ପାପ ଆତ୍ମା, ପାପ ଆତ୍ମା। ସେ ଆତ୍ମା ପାଇବା ଲୋକ କିସ୍ କରିବେ? ଖାଲି ପାପ କରିବା ପାଇଁ ଇଚ୍ଛା ଲାଗିବ ସେଠି। ପବିତ୍ର ଆତ୍ମା ପାଇବା ଲୋକ କ'ଣ? ପବିତ୍ରତା ରହିବା ପାଇଁ ସେମାନଙ୍କୁ ଇଚ୍ଛା ଲାଗିବ, ବାହାର ବୁଲିବା ପାଇଁ ଇଚ୍ଛା ଲାଗିବ ନାହିଁ, ପ୍ରଭୁ ସହିତ ରହିବା ପାଇଁ ଇଚ୍ଛା ଲାଗିବ, ବାଇବଲ ପଢ଼ିବାକୁ ଇଚ୍ଛା ଲାଗିବ, ପବିତ୍ର ରହିବା ପାଇଁ ତାକୁ ଇଚ୍ଛା ଲାଗିବ। କି ପାଇଁ? ସେ କ'ଣ ପାଇଛନ୍ତି? ପବିତ୍ର ଆତ୍ମା ପାଇଛନ୍ତି। ପାପାତ୍ମା ଯେଉଁମାନେ ପାଇଛନ୍ତି, ସେମାନେ କ'ଣ ଲାଗିବ ସେମାନଙ୍କୁ? ଖାଲି ପାପ ପାପ କରିବା ପାଇଁ ଇଚ୍ଛା ଲାଗିବ। ଆଜି ତମେ କୋଉ ଆତ୍ମା ପାଇଛ? ଆଜି ତମେ କୋଉ ଆତ୍ମା ପାଇଛ? ମନ ଆପଣ ପରୀକ୍ଷା କର। ଆପଣ ମନ ପାପ ଆଡ଼େ ଯାଉଛି କି ନା ମୋର ମନ ପବିତ୍ର ଆଡ଼େ ଯାଉଛି? ଆପଣ ଜୀବନ ପାପ ଆଡ଼େ ଯାଉଛି ନା ପବିତ୍ର ଆଡ଼େ ଯାଉଛି? ଆପଣ ଜୀବନ ପବିତ୍ର ଭାବନା ଆସୁଛି ନା ପାପର ଭାବନା ଆସୁଛି? ହେଲେ କୋଉ ଆତ୍ମା ପାଇଛ ଆପଣଙ୍କୁ ସେ ତମର ମନ କହିଦେବ ସେଠି। ବୁଝିଲେ ନା? ମୁଁ କହିବା ଦରକାର ନାହିଁ ସେଟା। ସେଥିପାଇଁ ଆତ୍ମାକୁ ନିର୍ବାଣ ନ କର। ହାଲେଲୁୟା। ପବିତ୍ର ଆତ୍ମାରେ ସବୁବେଳେ ପରିପୂର୍ଣ୍ଣ ହୁଅ। ହାଲେଲୁୟା। ତାପରେ ପଢ଼ନ୍ତୁ 20, 21 ମିଶା ପଢ଼ିଲେ କି? 20, 21 చదివారా? 21 ମିଶା ପଢ଼ିଲ କି?
సమస్తమును పరీక్షించి మేలైన దాన్ని చేపట్టుడి.
ହଁ, ସମସ୍ତଙ୍କୁ ପରୀକ୍ଷିంచిడి మేలైందని చేపట్టుడి. ହାଲେଲୁୟା। ସବୁ କିଛି ପରୀକ୍ଷା କରି ଉତ୍ତମଟାକୁ କ'ଣ ଧରି ରଖ। ହାଲେଲୁୟା। ସବୁ ଧର ନାହିଁ, ଏଇ ଜଗତର ପାପ ମିଶା ଅଛି, ତାକୁ ଧର ନାହିଁ, ଭଲଟାକୁ ଧର, ପବିତ୍ରତାଟାକୁ ଧର। ସବୁ କିଛି କ'ଣ କର ପୁଣି? ପରୀକ୍ଷା କର, ଏଇଟା ଭଲ କି ନାହିଁ। କେଉଁ ଜିନିଷ ଯଦି କିଏ ତୁମକୁ କହିବା କରିବାକୁ କରୁଛି, ସିନେମା ଯିବା ବୋଲେ ସେଟା ଭଲ କି ନାହିଁ ବୋଲେ ଭାବ ଫାଷ୍ଟ। ବୁଝିଲ ନା? ଯେଉଁ ଜିନିଷ ଯେଉଁ କାମ ଯେ କରୁଛି, ଚାଲରେ ଟିକେ ସିଗାରେଟ୍ ପିଇଦେବା, ସେଟା ଭଲ କି ନାହିଁ ଭାବ ଫାଷ୍ଟ ଭାବ। ଗୁରୁ ଡାକଲା, ଏ ଡାକଲା, ନାଇଁ, ସେଟା ଭଲ କି ନାହିଁ? ବୁଝିଲ ନା? ଭଲ କି ନାହିଁ? ଯେ ହଉ, ଏ କଥା ଯେଉଁ କହୁଛି ଭଲ କି କରୁଛି ନା ନାଇଁ କହୁଛି? ଚାଲେ ପାର୍କକୁ ଯିବା, ହଁ ଚାଲ ଯିବା, ଆଉ ଦେଖା ଦେଖି ନାହିଁ, ହ୍ୟାଣ୍ଡ ବ୍ୟାଗ୍ ଧରିକିରି ଚାଲ ଯିବା। ସେଠି ଆହୁରି ଷ୍ଟାଟସ୍ରେ ଛାଡ଼ବାଟା ଆହୁରି ଦେଖ, ମୁଇଁ ମିଶା ଗଲି, ତମେ ମିଶା ଯାଇକି ନାଚିବ। ମୁଇଁ ମିଶା ପାର୍କ ଗଲି, ବୁଲିଲି, ସିନେମା ଗଲି, ଇଆଡ଼େ ଗଲି, ସିଆଡ଼େ ଗଲି, ତମେ ମିଶା ଯାଅ। ବିଶ୍ୱାସୀ ମାନେ ଏଇଠି ଷ୍ଟାଟସ୍ରେ ଦେଖ, ଯାଅ ତମେ ମିଶା। ସେ ଗଲା କରଲା ତ କରଲା କାମ, ଆହୁରି ସେ ଷ୍ଟାଟସ୍ରେ ଛାଡ଼ବାଟା କି ଦରକାର ଅଛି? ଆହୁରି ହଜାର ଲୋକ ଦେଖୁ ବୋଲିକି। ବୁଝିଲ ନା?
ଆମର ଆଜିକାଲି କିସ୍ ହେଇଯାଇଛି? ଆଜି ଫ୍ୟାସନ୍ ହେଇଯାଇଛି। ଖ୍ରୀଷ୍ଟିଆନ ଲୋକମାନେ ମିଶା ପାପରେ ଯେଉଁମାନେ ମନ୍ଦତା ସେଠି ଏକା। ହଁ, ସେମାନଙ୍କ ଭିତରେ ଡର ନାହିଁ, ସେମାନଙ୍କ ଭିତରେ ଭୟ ନାହିଁ ପ୍ରଭୁ ବୋଲେ। ହଁ, ସେମାନଙ୍କ ଭିତରେ କିଛି ପ୍ରଭୁ ପବିତ୍ର ଆତ୍ମା ଦୁଃଖ ହେବେ ବୋଲେ ସେମାନେ ଚିନ୍ତା ନାହିଁ ସେମାନଙ୍କୁ। ଯାହା ଆଡ଼େ ପାରିଲେ ସେ ଏକା, ବୁଝିଲ ନା? କିସଟା ଆଉ ଫଟୋ ମାନେ ଆହୁରି ଝାଡ଼ା ଗଲା ଭଳିଆ ଏମିତି। ମୋତେ ଦୁଇଟା ଝାଡ଼ା ଆସୁଛି, ବୁଝିଲ ନା? କେମିତି ଷ୍ଟାଇଲ୍ ଏମିତି ଏମିତି ଏମିତି। ହେ ବାପାରେ, ଆଉ କି କି ଷ୍ଟାଇଲ୍ ଅଛି କି ମୁଇଁ ଆଉ ଜାଣିନାହିଁ ଆହୁରି, ବୁଝିଲ? ହଁ, ଏଇଟା କିସ୍ ଜାଣିଛ କି? ଏଇଟା କିସ୍ ଜାଣିଛ? ଶୈତାନର ଦୁଇଟା ଶିଙ୍ଗ ଏଇଟା, ଦୁଇଟା ଶିଙ୍ଗ ଏଇଟା ଦୁଇଟା। ମୋତେ ତୁଇ ମିଶା କହୁଛୁ, ମୋତେ ମିଶା ଦୁଇଟା ଶିଙ୍ଗ ବାହାରିଲା ବୋଲିକି। ମୋତେ ମିଶା ଦୁଇଟା ଶିଙ୍ଗ ବାହାରିଛି। ଶିଙ୍ଗ ଦୁଇଟା ବାହାରିଲା, ଆଉ କୋଉଟା ବାହାରିବ? ଲେଞ୍ଜ ମିଶା ବାହାରିବ ପଛକାନେ। ଶିଙ୍ଗ ଦୁଇଟା ବାହାରିଲେ ଲେଞ୍ଜ ବାହାରିବ ନି କି? ଦୁଇଟା ଶିଙ୍ଗ ଯାହାକୁ ତାକୁ ଲେଞ୍ଜ ଅଛି କି ନାହିଁ? ଶିଙ୍ଗ ବାହାରିଲା ବୋଲେ ଲେଞ୍ଜ ମିଶା ବାହାରିବ ଟିଙ୍ଗ କରେ ଏମିତି। ସେଥିପାଇଁ ଏଟା ଷ୍ଟାଇଲ୍, ଏଟା ସବୁ କିସଟା ମାନେ ସବୁରୁ ଆମେ ଅଲଗା ହେବା ପାଇଁ ତ ପ୍ରଭୁ ଆମକୁ ବାଛିଛନ୍ତି। ହାଲେଲୁୟା। ସେଥିପାଇଁ ତ ପବିତ୍ର ଆତ୍ମା ତୋତେ ଦେଇଛନ୍ତି, ଏସବୁରୁ ତୁ ଅଲଗା ହେବା ପାଇଁ ଏକା। ତୁ ପବିତ୍ର ଆତ୍ମାକୁ ନିର୍ମାଣ କରିଦେବୁ, ଭାବବାଣୀ ପ୍ରଭୁ ଯେଉଁଟା କହୁଛନ୍ତି ତୋତେ ସେ ସାଇଡ଼୍ ପକାଇଦେବୁ। ପ୍ରଭୁ ଯେଉଁଟା କହୁଛନ୍ତି ତୋ ସହିତ ପବିତ୍ର ଆତ୍ମା ପରିପୂର୍ଣ୍ଣ ହେଲା ପରେ ତ ଭାବବାଣୀ ଦ୍ୱାରା କଥା କହିବି, ସେଇଟା ସାଇଡ଼୍ କରିଦେବୁ। ମନ ଇଚ୍ଛା ଜୀବନ ଚଲାଇବୁ। ତୁ କେଉଁଟା ଉତ୍ତମ ସେଟା ପରୀକ୍ଷା କରିବୁ ନାହିଁ। ତୁ ଏବେ ଜଣେ ଆସିବ ମୋତେ, ମୋର ପାଖରେ ଆସିବ, ଚାଲ ରାଜେଶ ମଦ ପିଇବା ଟିକେ, ମୋନାଲିସା ବାରକୁ ଯିବା ବୋଲେ ମୁଁ ପଳେଇବି ନା କିସଟା ପଳେଇବି କି? ତ କହିବି ତୁଇ ମଦ ଛାଡ଼ରେ ଫାଷ୍ଟ ବୋଲିବି ତାକୁ, ତୁ ଫାଷ୍ଟ ମଦ ଛାଡ଼, ବୁଝିଲ? ଚାଲ ସିନେମା ଯିବା ବୋଲେ ମୁଁ ନେଇ ପଳେଇବି ନା କିସଟା ତାର ସହିତ? ଚାଲ ସିନେମା ଯିବା ରାଜେଶ ବୋଲେ କହିଲେ ପଳେଇ। ମୋର ହଜାରଟା ସାଙ୍ଗ ଅଛନ୍ତି ଜୟପୁରରେ, ସେମାନେ ଡାକିଲେ ମୁଁ ପଳେଇବି ନା କିସଟା? ନାଇଁ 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 ନାଇଁ, ତାକୁ ବଦଳାଇବା ପାଇଁ ମୁଁ ଦେଖିବି। ଆମର ଲୋକମାନେ କିସଟା ଆଜି ବାହାର ଲୋକ ଆସିକିରି କିସ୍ ଡାକିଲେ, ହଁ ଚାଲ ଭଉଣୀ ଜଗୁଥିଲି। ଆମର ବିଶ୍ୱାସୀ ମାନେ କିଏ କହିବେ ନାହିଁ କଥା, ତମେ ବୋଲେ କହୁଛ। ହଁ, ଆମର ବିଶ୍ୱାସୀ ମାନେ କୁଆଡ଼େ ଯିବାକୁ କହିବେ ନାହିଁ, ତମେ ବୋଲେ କହୁଛ ଜଗୁଛି, ତମେ ଆଇବ ପରା। ନାଇଁ ଛାଡ଼ିକି ବାହାର ଯାଉନ ଦେଖ, ଏ ଛାଡ଼ିକି ବାହାର ଯାଉ, ପାର୍କ ଡାକିଲା ବେଳେ ମୁଁ ଆଇବି ଦେଖ, ଛାଡ଼ିକି ବାହାର ଯାଉନ ଦେଖ। କେମିତି କଥା ମନରେ ବାବୁ, ଏମାନଙ୍କୁ କେବେ ସୁଧାରିବେ କି ମୋତେ ଜଣା ପଡ଼ୁନି। ଆଉ ମୋତେ ଛାଡ଼ିଦେବ ନାହିଁ ଦେଖ, ସିନେମା ଗଲା ବେଲେ ମନ ପକେଇବ ଦେଖ, ଗ୍ୟାରେଣ୍ଟି। ତମେ ନ ମନ ପକେଇଲେ ମୁଁ ଖେଟିଦେବି ସେଠି ଦେଖ। ନାଇଁ କି? ଏମିତି ଖ୍ରୀଷ୍ଟିଆନ ମାନେ, ଆମର ଖ୍ରୀଷ୍ଟିଆନ ମାନେ, ହଁ, ସେମାନେ ପାପରୁ ଅଲଗା ହେବାଟା ନାହିଁ, ପାପରେ ଜବରଦସ୍ତି ପଶିବେ ସେମାନେ, କାଦ ଭିତରେ ଜବରଦସ୍ତି ପଶିବା ଲୋକ। ସେମାନେ ଭୁଲରେ ପଳେଇ ଯାଇଥିବେ, ପ୍ରଭୁ ତାଙ୍କୁ ବୁଲେଇ ଦେବେ, ଏ ପାସର ବନେଇ ଦେଖ ତାକୁ, ମୋତେ ଦେଖ, ଏ ମାମା ସିଗାରେଟ୍ ପିଇଲା ପରେ ଡାକୁ ଦେଖ ମୋତେ କିସା। ସେଥିପାଇଁ ପାପ ଜବରଦସ୍ତି ପଶିବା ଲୋକ ଆଙ୍ଗମାନେ। ଆଙ୍ଗମନର ଲାଷ୍ଟରେ କିସ ହେବ ମୁଁ କହିଥିଲି ନା ଗତଥର? ବିନାଶ, ବିନାଶ। ତାପରେ କିସଟା ଫୋନ୍ ଗୋଟେ ବଡ଼ ବଡ଼ ଶୈତାନ ସେଟା। ସେ ଫୋନ୍ ଗୋଟେ ଆସିଛି କିସଟା ମନ ଇଚ୍ଛା କଥା ଚଲାଇବାଟା କା, କାମ ଧନ୍ଦା ନାହିଁ, ଆହୁରି ରୋଷେଇ କରବାଟା ନାହିଁ। ଗୋଟେ ଥର କିସ ହେଲା, ଗୋଟେ ଭିଡ଼ିଓରେ ଦେଖିଲି, ଗୋଟେ ମା ଫୋନ୍ରେ କଥା ହେଉଛି, ଗୋଟେ ସିଷ୍ଟର ଫୋନ୍ରେ କଥା ହେଲା, କଥା ହେଲା, ଫ୍ରିଜ୍ କାଢ଼ିଲା, ଏମିତି କଥା ହେଇକରି ଫ୍ରିଜ୍ କାଢ଼ିଲା, ଫ୍ରିଜ୍ରେ ସେ ଦହି ଏଡ଼େ ବଡ଼ଟା ଗୋଟେ ଡେକ୍ସା କାଢ଼ିଲା, ସେଠୁ ଡେକ୍ସା କାଢ଼ି ସେଠି ରଖିଲା। ତାପରେ ତାର ବାବୁ ଖେଳୁଛି ସାନଟା, ଆମ ସାଇନି ଭଳିଆଟା ଗୋଟେ ପୁଅ ତାକୁ ଅଛି। ସେ ଫୋନ୍ରେ କଥା ହେଇ ହେଇ ତାକୁ ଧରିଲା, ତାକୁ ଧରିକି ଫ୍ରିଜ୍ରେ ପକେଇଦେଲା, ଡୋର୍ ପକେଇଦେଲା। ଏଇଟା କେତେ ଲୋକ ଦେଖିଥିବେ ଭିଡ଼ିଓ, ନାଇଁ କି ସିଷ୍ଟର? ଦେଖିଛୁ? ସେ ତାର ପିଲାକୁ ଫ୍ରିଜ୍ ଭିତରେ ଡୋର୍ ପକେଇଦେଲା ଫୋନ୍ରେ। ଆ ଆ କିସ ସେ ମରିଯିବ ନାହିଁ? ସେ ପିଲା ମରିଯିବ ନାହିଁ କି? ବାପରେ, କେମିତି ଦୁନିଆ ଆଜିକାଲି ଦେଖ, କେମିତି ଦୁନିଆ ଆଜିକାଲି ଚାଲିଛି ଦେଖ। ସେଇଟା ଅକସ୍ମାତରେ ମୋର ପଳେଇ ଆସିଲା, ମୋର ସେଲ୍ରେ ଦେଖିଦେଲି ମୁଁ ସେଇଟା। ମାନେ ଫୋନ୍ ଏତେ ଡେଞ୍ଜର ଦେଖ। ଜୁରେ କ'ଣ କଲା? ଜୁରେ ଯେତେବେଳେ ଗୋଟେ ଲୋକ ଗଲା ଦିଲ୍ଲୀରେ, ସେ ବାଘ ପାଖରେ ହେବି, ସେଲ୍ଫି ହେବି, ପାଖରେ ହେବି, ପାଖରେ ହେବି, ପାଖରେ ହେବି ବୋଲେ ପାଖରେ ହେଇଗଲା। ସେ ପାଖରେ ସେଲ୍ଫି ଉଠେଇଲା ସେ, ଇଏ ସେ ଉଠେଇ ଆର ସେଲ୍ଫି ସେ ଉଠେଇ ଦେଲା। ସେଠି ଧରଲା ଏମିତି ବେକକୁ, ଚାଲିଲା ଭିତରକୁ। କିସଟା ସେତେବେଳେ ନମସ୍କାର କରୁଛି ସେ ବାଘକୁ, ସେ ଶୁଣିବ କି? ତୁ ମୋବାଇଲକୁ ନମସ୍କାର କରିଥାନ୍ତୁ ଫାଷ୍ଟରେ, ତୋର ମୋବାଇଲକୁ ଫାଷ୍ଟ ନମସ୍କାର କରିଥାନ୍ତୁ, ବାଘର ପାଖରେ ପଡ଼ୁନଥାନ୍ତୁ। ସେ ନମସ୍କାର କରି ମୋବାଇଲ କରିଥାନ୍ତୁ, ମୁଁ ଧରିବି ନାହିଁ ମୋବାଇଲ ଯଦି କହିଥାନ୍ତୁ, ତୋର ସେ ବାଘ ହାତରେ ପଡ଼ୁନଥାନ୍ତୁ। ଆମର ଡୁଡୁମାରେ ଗୋଟେ ପିଲା ଅଛି, ସେ ମିଶା କିସଟା ଝରଣା ବାହାରୁଛି, ପାଖରେ ହେବି, ପାଖରେ ହେବି, ସେଲ୍ଫିରେ ପାଖରେ, ସେ ତଳେ ଦେଖୁନାହିଁ, ଆହୁରି ଟିଆକା ତଲେ ଦେଖିବେ ନା, ତଲେ ଦେଖିବୁ ନାହିଁ ନା। ସେଲ୍ଫିରେ ଦେଖିଲା ବେଳେ ମନେ ରଖ, ଦେଖିବୁ ନାହିଁ, ଏମିତି ଏକା ଖାଲି ଗୋଟେ ପାଖରେ ପାଖରେ ପାଖରେ। ତଲେ ପତ୍ର ଅଛି କି, କିସ୍ ଅଛି କି, ବାଘ ଅଛି କି, ଭାଲୁ ଅଛି କି, ସାପ ଅଛି କି, ବିଛା ଅଛି କି ନାଇଁ ନା? ହଁ ହଁ, ଆଜିକାଲି ସେ ହୀରାକୁଦ ଏକ୍ସପ୍ରେସରେ ଯେଉଁ ମାନେ ଆକ୍ସିଡେଣ୍ଟ ହେଇଛନ୍ତି, ସେମାନେ ପାଣି ମାଗିଲେ ଦେଉନାହାନ୍ତି, ତାର ପାଖରେ ଯାଇକି ସେଲ୍ଫି ଉଠାଉଛନ୍ତି ଲୋକମାନେ। ଯେଉଁମାନେ ଆକ୍ସିଡେଣ୍ଟ ସେ ମଧ୍ୟରେ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା, ହୀରାକୁଦ ଆକ୍ସିଡେଣ୍ଟ ହେଇଥିଲା, ସେମାନେ ପାଣି ମାଗୁଛନ୍ତି, ପାପ ପାଣି ଦେଉନାହାନ୍ତି, ସେମାନେ ଜାଗାରେ ସେଲ୍ଫି ଉଠାଉଛନ୍ତି। ମାନେ କେମିତି ବାୟା କରିଦେଇଛି ସେଲ୍ ଦେଖ। ଆଜିକାଲି ସବୁବେଳେ କଥା, ଏଇଟା ଘର ରୋଷେଇ ନାହିଁ, ପିଲାମାନେ କିସ୍ ଖାଇବେ ବୋଲି ଚିନ୍ତା ନାହିଁ, ଖାଲି ଗପ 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 ଗପ। ଟିକେ ଅଧଘଣ୍ଟା ଟାଇମ୍ ହେଲେ ପ୍ରାର୍ଥନା ମିଶା କରିବ ନାହିଁ, ଗପ ଏକା ଖାଲି। ଏକ ନମ୍ବର ଫାଲତୁ, କାମ ଧନ୍ଦା ନାହିଁ, ତୋତେ ଫୋନ୍ କରୁଥିବ ସେ। ତୋର ଆତ୍ମିକ ଜୀବନ ହରେଇକିରି ଗପ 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 ଗପ। ଖାଇଲ କି, ବସଲ କି, ଶୋଇଲ କି? ତୋର ପିଲାମାନଙ୍କୁ ପଚାରୁନୁ, ଖାଇଲୁ କିଲୋ, ଖାଇବି, କିସ୍ ଖାଇବୁ ଲୋ ପଚାରିଥାନ୍ତୁ। ସେ ଗୋଟେ କିଛି ମାନେ କ'ଣ କାମ ନଥିବ ଗୋଟେ ଫାଲତୁ ପିଲାକୁ ତୁମେ ଖାଇଲ କି, ବସଲ କି, କୁଆଡ଼େ ଗଲ, ଚାଲୁନ, ଗୋଡ଼ ବତା ହେବ, ଶୋଇତ ଘରେ। ଏଠି ପିଲାକୁ ଖରାରେ ଛାଡ଼ିଦେବ, ପିଲାକୁ ଖରାରେ ଛାଡ଼ିଦେବ, ପିଲା ଖାଇଛି କି ବଞ୍ଚିଛି କି, ହଁ ନାଇଁ କି? କେମିତି ଦୁନିଆ ହେଇଯାଇଛି ଦେଖ, ଖାଲି ଗପ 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 ଗପ, ବୁଝିଲ ନା? ସାମନେ ପିଲାମାନେ କହିଲେ ମିଶା ବୁଦ୍ଧି ନାହିଁ ସେମାନଙ୍କୁ। ନାଇଁ ମା, କି ପାଇଁ ଏମିତି ଫୋନ୍ରେ କଥା ହଉଛୁ? ମୁଁ କହିଲି, ତୋର କାମ ତୁ କରଲ। ହଁ, ତାକୁ ରୋଷେଇ ନାହିଁ, ଖାଇବାଟା ନାହିଁ, ଖାଲି ଗପ ଚଲେଇଥିବ ଇଏ। ଏତିକି ଗପ ଚଲେଇଛି, ଆଉ ନାହିଁ। ଶୋଇଲା ପରେ ବେଡ଼ସିଟ୍ ଗୁଡ଼େଇକିରି ଆର ଗପ। ଏକରେ କିସ ହଉଛୁ, ତୁଇ ମିଶା ନଷ୍ଟ ହଉଛୁ, ତୋର ପରିବାରକୁ ତୁଇ ଏକା ନଷ୍ଟ କରୁଛୁ। ତୁ ନିଜେ କ୍ଷତି ହେଉଛୁ, ତୋର ପରିବାରକୁ ତୁଇ ଏକା ନିଜେ ହାତରେ। ଏବେ ପିଲାମାନେ ଦେଖୁଛନ୍ତି, ମୋର ମା କିସ୍ କରୁଛି, ସବୁବେଳେ ମୋବାଇଲ ଧରଲାନି, ମୁଇଁ ମିଶା ବଡ଼ ହେଲେ କିସ୍ ହେବି, ମୁଇଁ ମିଶା ଧାରବି। କିସ୍ କରିବ ସେ ପିଲାମାନେ? ଏ ପିଲାମାନେ ତା ମା ପାଖରେ କିସ୍ ଶିଖିଲେ? ଗପ ଗପ। ସେ ବଡ଼ ହେଲା ପରେ ସେ ପୁଅ କିସ୍ କରିବ? ଗୋଟେ ଝିଅ ସହିତ ଗପ ସେ ମିଶା। ହଁ, କିସ୍ ଅଛ କି? ଯେତେବେଳେ କହିବ, କିସ୍ ରେ ଗପଛୁ, ତୁ କିସ୍ କରଲୁ ମା ବଡ଼ ହେଲେ ସେତେବେଳେ କିସ୍ କରୁଥିଲୁ କହ? ତୁଇ ମିଶା ଗପୁଥିଲୁ, ମୁଇଁ ମିଶା ଗପୁଛି। କି ବୋଲେଲା, କି ବୋଲେଲା କହ? ତୁ ଗପଲୁ, ସେଟାକେ ଶିଖେଇଲୁ ଆମକୁ। ପ୍ରାର୍ଥନା କରିବାର ଶିଖେଇଥିଲେ ବୋଲେ ପ୍ରାର୍ଥନା କରିଥାନ୍ତା ଇଏ। ଗୋଟେ ଥର କିସ୍ ହେଲା, ଗୋଟେ ପିଲାକୁ ତାର ବାବା ମଦ ବୋଟଲ ଆଣରେ ଯାରେ, କଟର ଆଣିଦେରେ ଯାରେ, ତାକୁ ପଠାଉଥିଲା ସବୁବେଳେ। ସବୁବେଳେ ଦିନକୁ ଆଣିବାର, ସେ ତାକୁ 5 ଟଙ୍କା 10 ଟଙ୍କା ଦେଇଦେବାର। ସେ କିସ୍ ଭାବବାର, ଆମର ବାପା ସବୁଦିନ ପିଉଛି ବୋଲେ ମିଠା ଥିବ ପରା ବୋଲିକିରି ସେ କିସ୍ କଲା, ଟିକେ ଗୋଟେ ଦିନ ମାରବାଟା ଷ୍ଟାର୍ଟ କଲା। ଟିକେ ତାର ଭିତରେ ପାଣି ମିଶାଇ ଦେଲା, ଯାଇକି ବୋରିଂରେ ମାରବାଟା ଷ୍ଟାର୍ଟ କଲା। ସେମିତି ସବୁଦିନ ପଠାଉଛି ଇଏ, ସବୁଦିନ ମାରୁଛି ସେ। ତାପରେ କିସ୍ ହେଇଗଲା, ବଡ଼ ହେଇଗଲା ପରେ ମଦୁଆ ହେଇଗଲା। ଏ ବାବା କହିଲା, କିସ୍ ରେ ମଦୁଆ ହେଇଗଲୁ, ତୁଇ ଏକା କରଲୁ ବୋଲଲା ସେ। କି କରଲୁ? ତୁଇ ଏକା ମଦୁଆ କରଲୁ, କେମିତି କରଲୁ? ସବୁବେଳେ ମୋତେ ମଦ ପିଇବା ପଠେଇବାର, ମଦ କିଣିବା ପାଇଁ ମୁଁ ଯିବାର। ଆମର ବାପା ସବୁଦିନ ପିଉଛି ବୋଲେ ବଢ଼ିଆ ଥିବ ବୋଲେ, କୋଲ୍ଡ ଡ୍ରିଙ୍କ ବୋଲେ ବାହାରିକି ମୁଁ ପିଇଦେଲି ଗୋଟେ ଥର, ତାପରେ ମୋତେ ଅଭ୍ୟାସ ହେଇଗଲା। ବୁଝିଲ ନା? ନିଜେ ପିଲାମାନଙ୍କୁ ତମେ ନିଜେ ଏକା ଖରାପ କରୁଛ ତମେ ତାଙ୍କ ଲାଇଫକୁ। ତାଙ୍କର ଦୋଷ ନାହିଁ, ମା ବାପାର ଆଗ ଦୋଷ। ପିଲାମାନେ ଖରାପ ବୋଲେ ମୁଁ ସେମାନଙ୍କୁ ଦେବି ସମ୍ମାନ। ତମର ଜୀବନ ଠିକ୍ ତ, ମା ବାପା ମାନେ ଫାଷ୍ଟ ଠିକ୍ କର ତମମାନେ ଜୀବନ। ତମ ଜୀବନ ଯଦି ଠିକ୍ ଥିବ ନାହିଁ, ତମର ପିଲାମାନେ କେମିତି ସୁଧାରବେ କୁହନ୍ତୁ? ଗଛ ଯେମିତି ହେବ ଫଳ ସେମିତି ହେବ। ଆମ୍ବ ଗଛ ହେଇଛି, ଜାମ୍ବ ଘର ବାହାରିବ କି? ଜାମ୍ବ ବାହାରିବ କି ସେଠି? ଯେଉଁ ଗଛରେ ସେମିତି ଫଳ। ତମର ପିଲାମାନଙ୍କୁ କହିବ, ଆମର ପିଲା ସୁଧର ନାହିଁ ପାଷ୍ଟର ଆଜ୍ଞା, ଟିକେ ପ୍ରାର୍ଥନା କର। ତୁ ସୁଧର ଆଗରେ, ତୁ ସୁଧର ଆଗରେ, ତୁ ସୁଧର। ତୁ ପ୍ରାର୍ଥନା କରୁଛୁ କି? ସେମାନେ ପ୍ରାର୍ଥନା କରିବାର ଶିଖଉଛୁ କି ତୁ? ତୋତେ ଦେଖିଲା ବେଳେ ତୁ କେମିତି ଦେଖାଯାଉଛୁ? ମୋବାଇଲ ସହିତ ଦେଖାଯାଉଛୁ କି ତାକୁ? ତାଙ୍କମାନଙ୍କୁ ଏମିତି କୁଚୁର କାଚୁର କଲାବେଳେ ଦେଖା, ତୋତେ ଦେଖିଲା ବେଳେ ତୁ କେମିତି ଦେଖାଯାଉଛୁ ତାଙ୍କମାନଙ୍କୁ? ବାପା ହଉ କି ମା ହଉ, ପିଲାମାନେ ଯେତେବେଳେ ତୁମକୁ ଦେଖୁଛନ୍ତି, ତମେ କେଉଁ ଅବସ୍ଥାରେ ଥାଉଛ ସେତେବେଳେ? ଟିଭି ଦେଖି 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 ଅବସ୍ଥାରେ ଥାଉଛ, ସେମିତି ଟିଭି ଦେଖୁ ହେବେ ସେମାନେ। ସେଥିପାଇଁ ତମକୁ ଦେଖିଲା ବେଳେ ସେମାନେ ଦେଖିବାର ଅଛି ଯେ ମୋର ମା ପ୍ରାର୍ଥନାକାରୀ, ମୋର ବାପା ପ୍ରାର୍ଥନାକାରୀ। ହାଲେଲୁୟା। ସେମାନେ ଦେଖିଲା ବେଳେ ତୁମ ପ୍ରାର୍ଥନା କରୁଥିବାର ଅଛି, ସେମାନେ ଦେଖୁଥିଲା ବେଳେ ତୁମ ବାଇବେଲ ପଢ଼ୁଥିବାର ଅଛି। ସେତେବେଳେ ତୁମକୁ ଦେଖି ସେମାନେ ଶିଖିବେ, ନାଇଁ ମୋର ମା ପ୍ରାର୍ଥନା କରୁଛି, ମୁଁ ମିଶା ପ୍ରାର୍ଥନା କରିବାର ଅଛି। ମୋର ମା ବାଇବେଲ ପଢ଼ୁଛି, ମୁଁ ମିଶା ବାଇବେଲ ପଢ଼ିବାର ଅଛି। ମୋ ମା ବୁଲୁଛି ଟପ ଟପ କରିକିରି, ମୁଇଁ ମିଶା ବୁଲବି। କେଲା ନାଗର ସବୁ ଆମର ଟାକା। ଆମର ମା କିସ୍ କରୁଛି କି ଆମର ବାପା କିସ୍ କରୁଛି? ମଦ ପିଉଛି, ପୁଡ଼ିଆ ଖାଉଛି, ମୁଇଁ ମିଶା କେବେ ରଖିଦେବ ନା, ଖାଇବି, ମୁଁ ମିଶା ମାରିବି। ମା ବାପା ପିଲାମାନେ କାହାକୁ ଦେଖିବେ? ପିଲାମାନେ ମା ବାପା କାକା ଦେଖିବେ। ସେଥିପାଇଁ ମା ବାପା ମାନେ ସୁଧାରି ହେଇଯାଅ। ମା ଯଦି ବେଶୀ ମିଛ କହୁଥିବ, ନାଇଁ କେଉଁଠି ଅଛି ବୋଲେ, ନାଇଁ ଅଫିସରେ ଅଛି, ଘରେ ଥିବ ସେ। ତାପରେ କିସଟା କେଉଁଠି ଯାଉଛୁ ବୋଲେ କହିଲେ ଗୋଟେ କାମରେ ଗଲେ ଆଉ ଗୋଟେ ମିଛ କଥା। ପିଲାମାନେ କିସ୍ କରୁ ସେଟା ଶୁଣୁଛନ୍ତି, ରେ ଆମର ମା ବାପା ମିଛ କହୁଛନ୍ତି ରେ, ଆମେ ସେ ମିଛ କହିବା। କାଲି କେଉଁଠି ଅଛୁ ରେ? ଇଏ ଥିବ ରୋଡ଼ରେ, ନାଇଁ ମା କାମରେ ଯାଇଥିଲି।
ତତେ ମିଛ କହିବ ସେ ତାଙ୍କ। ସେ ମିଛ କୋଉଠି ଆସିବ? ତୋର ଜୀବନରେ ଆସିବ। ତୁ ମିଛ କଥା ଯୋଉଟା କହୁଛୁ, ପିଲାମାନେ ଶୁଣୁଛନ୍ତି, ସେ ମିଛ କାଲି ତତେ ଏକା କହିବ ସେ। ଏଇଟା ଲୋକମାନେ ଜାଣିପାରୁନାହାନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆମମାନେ ମିଛ କଥା ଆମର ଜୀବନକୁ ପ୍ରଭୁ ଦେଖନ୍ତି, ପିଲାମାନେ ମିଶ ଦେଖନ୍ତି। ମନେ ରଖନ୍ତୁ, ବାପା ମା ଯେମିତି ପିଲାମାନେ ସେମିତି। ବାପା ମା ଯଦି ପ୍ରାର୍ଥନା କରିବେ ନାହିଁ, ପିଲା କୋଉଠି ପ୍ରାର୍ଥନା କରିବ? ବାପା ମା ଚର୍ଚ୍ଚ ଆଇବେ ନାହିଁ, ପିଲାମାନେ କୋଉଠି ଚର୍ଚ୍ଚ ଆସିବେ? ବାପା ମା ଯଦି ଶିଖେଇବେ ନାହିଁ, ପିଲାମାନେ କେମିତି ଶିଖିବେ କୁହନ୍ତୁ? ଆମେ ଏକା ଠିକ୍ ନାହିଁ। ଆମେ କହୁଛୁ ପିଲାମାନେ ଭଲ ନାହାନ୍ତି ଆଜ୍ଞା, ଆଗ ମନେ ପାଇଁ ପ୍ରାର୍ଥନା କରିଦିଅ। ହଁ, ପୁଡ଼ିଆ ଖାଉଛି ଆଜ୍ଞା ଆମର ପିଲା। ତୁ ସାନବେଳେ କିସ୍ ଖାଉଥିଲୁ ସୁସ୍ଥ, ତୁ କିସ୍ ଖାଉଛୁ? ପାଟିକି ଲାଲ ଅଛି ତୋର। ନାଇଁ ଆଜ୍ଞା, ମୁଁ ଗୁଡ଼ାକୁ ଖାଉଛି ଆଜ୍ଞା। କୋଉଠି ଶିଖିଲା ସେ? ତୁ ଗୁଡ଼ାକୁ ଶିଖୁଛ, ସେ ପୁଡ଼ିଆ ପକେଇଲା, କିସ୍ ହେଇଗଲା ବୋଲ। ବୁଝିଲ ନା? ଆମର ପିଲା ମଦୁଆ ହେଇଗଲା ଆଜ୍ଞା। କେମିତି ମଦୁଆ ହେଲା? ନାଇଁ ଆଜ୍ଞା, ଆମେ ମଦ ବିକୁଛୁ ଆଜ୍ଞା ଘରେ। ହେବ ନାହିଁ ସେ ଆହୁରି ହେବ ନାହିଁ କି? ତମର ମା ବାପା ତମେ ଠିକ୍ ନାହିଁ, ସେ ହେବ ନାହିଁ କି ସେମିତି? ହେବ ଆଜ୍ଞା। ଆମ ପିଲା ବୁଲୁଆ ହେଇଗଲା ଆଜ୍ଞା। କେମିତି ବୁଲୁଆ ହେଲା? ତୁଇ ବୁଲୁନଥିଲୁ ଆଗରେ? ବେଶୀ ବୁଲବାର ଆଜ୍ଞା, ରୋଷେଇ ମିଶା କରିବାର ନାହିଁ, ମଗେଇ ଦେବାର ହୋଟେଲରୁ। ସେଟା ବୁଦ୍ଧି ଆସା, ସେଇ ଆତ୍ମା ଖାଇଲା ତାର ଭିତରେ। ତୋର ଭିତରେ ଯେଉଁ ଆତ୍ମା ଅଛି, ତୋର ପିଲାମାନଙ୍କ ଭିତରେ ସେଟା ଏକା ଆସିବ। ତୋର ଭିତରେ ଯେଉଁ ଆତ୍ମା ଚାଲିଛି, ତୋର ମୋବାଇଲ ଆତ୍ମା ଚାଲିଲେ, ତୋର ପିଲା କାର ତମେ କହିଲେ, ମୋବାଇଲ ଛାଡ଼ୁ ନାହିଁ ଆଜ୍ଞା, ଇଏ ମୋବାଇଲ ବାୟାଡ଼ି ହେଇଯାଉଛି, ମୋବାଇଲ ବାୟା ହେଇଯାଉଛି। ଆରେ ତୁ କେତେ ସମୟ ଦେଖୁଛୁ ମୋବାଇଲ? ବେଶୀ ନାହିଁ ଆଜ୍ଞା, ଦିନକୁ 8 ଘଣ୍ଟା ଦେଖୁଛି। ତୋର ଭୂତ ଏକା ଲାଗିଲା ତାକୁ, ତୋର ଭୂତ ଏକା ତାକୁ ଲାଗିଛି। ତୋତେ ଫାଷ୍ଟ ଛଡ଼ାଇବାର ଅଛି, ତାପରେ ତାକୁ ଛଡ଼ା ସେଟା ଯିବ। ମେନ୍ କାର ଭିତରେ ଅଛି? ତୋର ଭିତରେ ଅଛି। ସେଥିପାଇଁ ପ୍ରିୟ ଲୋକମାନେ, ଆଜିକାଲି କ'ଣ ଆମମାନେ ଫାଷ୍ଟ ଆମର ଲାଇଫ୍ ପବିତ୍ର କଲେ ଏକା ଆମର ପିଲାମାନ ଲାଇଫ୍ ପବିତ୍ର ହେବ। ହାଲେଲୁୟା। ବଡ଼ ଭଉଣୀମାନେ ଶୁଣ, ତମକୁ ଦେଖି ଏକା ସାନ ଭଉଣୀମାନେ ଦେଖିବେ। ବଡ଼ ଭାଇମାନେ ଶୁଣ, ତମକୁ ଦେଖି ଏକା ସାନ ଭାଇମାନେ ଶିଖିବେ। ବୁଝିଲ ନା? ବଡ଼ ଭାଇ ଯେଉଁଟା କରୁଛି, ସାନ ଭାଇ ସେଟା କରିବ। ବଡ଼ ଭାଇ ଘର କାମ କରୁନି ବୋଲେ ସାନ ଭାଇ ମିଶା କରିବ ନାହିଁ। ବଡ଼ ଭଉଣୀ ଘର କାମ କରିବ ନାହିଁ ବୋଲେ ସାନ ଭଉଣୀ ମିଶା କରିବ ନାହିଁ। ବଡ଼ ଭାଇକୁ ଭଉଣୀକୁ ମନେ ମିଶା ତମକୁ ମିଶା ଦେଖିବେ ଭାଇମାନେ ଭଉଣୀମାନେ। ଆପଣଙ୍କୁ ମିଶା ଅବଜର୍ଭ କରିବେ, ଆପଣ ମିଶା ଠିକ୍ ଥିବାର ଅଛି। ହାଲେଲୁୟା। ବୁଝିପାରୁଛ? ଠିକ୍ ଥିବାର ଅଛି। ଆପଣ ଦେଖିକି ସେମାନେ ଶିଖିବାର ଅଛି। ହାଲେଲୁୟା। ହଁ, ତମେ ଯଦି ଉଦଲି ଆଣିବ, ଭାଇ ମିଶା ଉଦଲି ଆଣିବ। ବଡ଼ ଭାଇ ଯଦି ଉଦଲି ଆଣୁଛି ଗୋଟେ ଝିଅକୁ, ସାନ ଭାଇ ଆହୁରି କି ଆରେଞ୍ଜ ମ୍ୟାରେଜ୍ ହେବ? କୁହ ତ ମୋତେ, ଏତେ ଭଦ୍ର ଲୋକ କିଏ ଅଛି ଦେଖିଦେବା ଟିକେ। କି ବେଟା, ବାପା ମା ଯେଉଁ ଲଭ୍ ମ୍ୟାରେଜ୍ କରୁଛନ୍ତି, ପିଲାମାନେ କେଉଁ ମ୍ୟାରେଜ୍ କରିବେ? ଆରେଞ୍ଜ ମ୍ୟାରେଜ୍? ମୋତେ ଦେଖେଇ ଦିଅ ତ କିଏ ସେମିତି କରିବା ଲୋକ। ବାପା ମା ଲଭ୍ ମ୍ୟାରେଜ୍ କରୁଛନ୍ତି ବୋଲେ ପିଲାମାନେ ମିଶା ଗ୍ୟାରେଣ୍ଟି ଲଭ୍ ମ୍ୟାରେଜ୍ କରିବେ। ସେ ସ୍ପିରିଟ୍ ଥିବ ପଛକାନି। ଏତିକି ଲୋକ ମୋର ଲାଇଫ୍ରେ ଦେଖିଛି, ଯେଉଁମାନେ କି ଏମିତି ଯାଇଛନ୍ତି, ମାନେ ଏମିତି ହେଇଛନ୍ତି, ସେମାନଙ୍କ ପିଲାମାନଙ୍କୁ ମଧ୍ୟ ସେମିତି ଏକା ହେଇଛନ୍ତି। ବହୁତ ଭୟଙ୍କର ବିଷୟ ସେଟା। ସେଥିପାଇଁ ପ୍ରିୟ ଲୋକମାନେ, ଆମମାନେ ଜୀବନ ଠିକ୍ ଯଦି ଥିବ, ଆମର ପିଲାମାନର ଜୀବନ ମଧ୍ୟ ଠିକ୍ ଥିବ। ଆମେ ଯଦି ପ୍ରାର୍ଥନାକାରୀ ହେଇଥିବୁ, ଆମେ ଯଦି ବାଇବେଲ ପଢ଼ିବା ଲୋକ ହେଇଥିବୁ, ଆମର ପିଲାମାନେ ମିଶା ସାହସ ଶିଖିବେ ସେଇଟା। ଗୋଟେ ଥର କିସ ହେଲା ଜାଣିଛ ନା? ଗୋଟେ ମା ଥିଲା, ସେ ସବୁବେଳେ ପ୍ରାର୍ଥନା କରୁଥିଲା। ତାଙ୍କୁ ପିଲାମାନେ ନାହିଁ। ସେ ମାଆକୁ ଗୋଟେ କୁକୁରକୁ ପୋଷୁଥିଲା ସେ। ସେ ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ସେ ମା ଗୋଟେ ଦିନ ପରେ ମରିଗଲା। ସେଟା ତାର ସ୍ୱାମୀ ପ୍ରଭୁକୁ ମାନୁନଥିଲା। ତାପରେ ସେ କୁକୁର ମରିଲା ପରେ ତାର ମା ପାଖରେ, ଫଟୋ ପାଖରେ ସେ ଥିଲା। ତାପରେ ରବିବାର ହଉ ସକାଳୁ ଉଠିଲା ସେ କୁକୁର। ରବିବାର ସକାଳୁ ଉଠିକି ପୁରା ଟିକେ ବାଥରୁମ୍ରେ ଗଲା, ଟିକେ ପାଣିରେ ଚିକି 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 ହେଇଗଲା ଟିକେ। ତାପରେ ଧୀରେ ବାହାରକୁ ଚାଲୁଛି। ଏ ଅନର ଦେଖୁଛି ତାର ସ୍ୱାମୀ, କି ସେ କୁକୁର ଆଜି ସକାଳୁ ଉଠି ପଡ଼ିଲା ରବିବାର ଦିନ, କୁଆଡ଼େ ଯାଉଛି ଇଏ? ବାଥରୁମ୍ରେ ଗଲା, ସଫା ହେଲା। ସେ କୁକୁର କୋଉଠି ଯାଉଛି ନା ଚର୍ଚ୍ଚ ଯାଉଛି। ଯାଇ ଗୋଟେ ଚର୍ଚ୍ଚ ଭିତରେ ପଶିଲା। ଚର୍ଚ୍ଚ ଭିତରେ ପଶିକି ତାର ସାହୁକାରିଣୀ ମା ବଞ୍ଚିଥିଲା ବେଳେ ଯେଉଁ ଚେୟାରରେ ବସିଥିଲା ନାକି, ସେ ପାଖରେ ସେ କୁକୁର ବସିଛି ଏମିତି। ସେ ପାଷ୍ଟର ବାକ୍ୟ କହୁଛି, କୁକୁର ଶୁଣୁଛି ସେମିତି। ତାପରେ ଏଇ ଅନର ଯେଉଁଟା ଅଛି, ସେ ଦେଖିଲା, ଏ କୁକୁର କିସଟା ଏଇ ଚେୟାର ପାଖରେ କିସ୍ ବସିଛି ବୋଲେ ସେ ଭାବିଦେଲା, ମୋ ସ୍ତ୍ରୀ ବଞ୍ଚିଥିଲା ବେଳେ ଏଇ ଚେୟାରରେ ବସିଥିବ ସେ, ସେଥିପାଇଁ ସେ ବସିଛି। ସେ ଚର୍ଚ୍ଚ ଆମେନ୍ କଲା ପରେ ଉଠିଲା ସେ କୁକୁର। ଉଠିଲା ପରେ ଆଉ ଧୀରେ ତାଙ୍କର ଘରକୁ ବାହାରି ଆସୁଛି, ଏ ଫଲୋ କରୁଛି। ଏ ବାପାରେ, ଗୋଟେ କୁକୁର କେମିତି ଶିଖିଲା ଦେଖନ୍ତୁ। ତାପରେ ଇଏ ବଦଳିଗଲା ମାଡ଼କୁ। କୁକୁର ଯାଉଛି ଚର୍ଚ୍ଚକୁ, ମୁଁ ଯିବି ନାହିଁ କି ବୋଲିଲା ଇଏ। ହଁ, ଆଗ ଲାଜ ଲାଗିଲା। ସେ କୁକୁରକୁ ସେ ପାଷ୍ଟର, ସେ ଅନର ଆମେ କେମିତି ଟ୍ରେନିଂ ଦେଲା ଦେଖନ୍ତୁ। କେତେଟା କୁକୁର ମୁଁ ୟୁଟ୍ୟୁବ ମାନେ ଏମିତି ଭିଡ଼ିଓରେ ଦେଖୁଛି, ପ୍ରାର୍ଥନା କଲା ପରେ ଏକା ଖାଇବେ। ପ୍ରାର୍ଥନା ସେ କୁକୁର ମାନେ ବି ସେ ପ୍ରାର୍ଥନା ଶିଖେଇଛନ୍ତି, ଛୁଇଁବେ ନାହିଁ ସେମାନେ। ମାତ୍ର ଆମେ କିସଟା ବିରିୟାନୀ ମିଳିଲା ବୋଲେ ସାନ ପିଲା, ମୁଁ ଭିଡ଼ିଓରେ ଦେଖିଲି, ସାନ ପିଲା, ସେ ନାଇଜେରିଆର ପିଲା, ସେ ତାକୁ ଏଡ଼େ ବଡ଼ ଲେଗ୍ ପିସ୍ ଦିଆହେଇଛି, ଏତେ ଭାତ ଦିଆହେଇଛି, ସେ ଏମିତି ଧରିଛି, ମାନେ ଗରିବ ପିଲାଟା। ସେ ପ୍ରାର୍ଥନା କଲା ପରେ ଗୋଟେ 10 ମିନିଟ୍ ପ୍ରାର୍ଥନା କଲା, ତାପରେ ଖାଇଲା ସେ। କେତେ ସୁନ୍ଦର ଲାଗିଲା ସେଟା ଦେଖୁ ଦେଖୁ ମୋତେ। ସବୁ ପିଲାମାନେ ପ୍ରାର୍ଥନା କରି, ଆମ ମାତ୍ର କିସଟା ଝିକାଓ ରେ ଝିକାଓ, ଝିକାଓ ରେ ଝିକାଓ, ପକାଇଲୁ କି ଚିକେନ, ପକାଇଲୁସ୍ କି ଝିକାସ ମା ପକାଇଲୁସ୍ କି ହେଲା। ବୁଝିଲ? ଆମମାନେ କିସଟା ପ୍ରାର୍ଥନା କରୁଛୁ କି? ଯେଉଁଟା ଖାଇବା ଆଗରେ ପୂର୍ବରୁ ପ୍ରାର୍ଥନା କରୁଛୁ କି? ସେଟା ଧନ୍ୟବାଦ ଦେଉଛୁ କି? ଧନ୍ୟବାଦ ଦେବାର ଅଛି। ହାଲେଲୁୟା। ଧନ୍ୟବାଦ ଦେଇକି ଏକା ଆମେ ଖାଇବାର ଅଛି ଯେଉଁଟା। ହାଲେଲୁୟା। ବୁଝିଲ ନା? ସେଟା ଦେଖ, ପ୍ରଭୁ ଆଜି ଆମ ଆହାର ଦେଲେ। କେତେ ଲୋକ ଆହାର ନାହିଁ କି ଅଛି ନା ନାଇଁ ନା ବେଟା? କେତେ ଲୋକ ଆଜି ଆହାର ନାହିଁ ନା? କେତେ ଲୋକ ଆଜି ରୋଡ଼ରେ ଅଛନ୍ତି? କେତେ ଲୋକ ଆଜିକାଲି ମାନେ ବିନା ଆହାରରେ ସେମାନେ ଅଛନ୍ତି। ପ୍ରଭୁ ଆମମାନଙ୍କୁ ଆହାର ଦେଇଛନ୍ତି ନା, ଆମେ ଧନ୍ୟବାଦ ଦେବାର ଅଛି ଆମର କର୍ତ୍ତବ୍ୟ। ହାଲେଲୁୟା। ଫିଲିପିୟ 4:8 ପଢ଼ନ୍ତୁ। ଫିଲିପିୟ 4:8, ଫିଲିପିୟ 4:8।
ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେଇ ସମସ୍ତ ବିଷୟ ଚିନ୍ତା କର।
ପ୍ରଭୁଙ୍କ ପବିତ୍ର ନାମରେ କର। ଯାହା ଯାହା କେତେ ସୁନ୍ଦର ବିଷୟ ଲେଖା ଅଛି ଦେଖନ୍ତୁ। ସବୁ କଲେ ହେବ ନାହିଁ। ଫିଲିପିలు 4:8।
మెట్టుకు సహోదరులారా, ఏ యోగ్యతైనను మెప్పైనను ఉండిన యెడల, ఏవి సత్యమైనవో, ఏవి మాన్యమైనవో, ఏవి న్యాయమైనవో, ఏవి పవిత్రమైనవో, ఏవి రమ్యమైనవో, ఏవి ఖ్యాతి గలవో వాటి మీద ధ్యానముంచుకొనుడి.
ହାଲେଲୁୟା। ମୁଁ ତୁମ ମାନେ କିସ୍ କହୁଛନ୍ତି, ମାନେ ଫିଲିପିୟ 4ର 8ରେ ଲୋକମାନେ କେତେ ସୁନ୍ଦର ବିଷୟ କହୁଛନ୍ତି। ଦେଖ, ଅବଶେଷରେ ଏ ଭ୍ରାତୃଗଣ, ଅବଶେଷରେ ଭାଇ ଭଉଣୀମାନେ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ସତ୍ୟ, ତାହା ତ ଅନ୍ୱେଷଣ କର। ଯେଉଁଟା ସତ୍ୟ, ମିଥ୍ୟାକୁ ଅନ୍ୱେଷଣ ନାହିଁ, ସତ୍ୟକୁ ଅନ୍ୱେଷଣ କରିବାର ଅଛି। ହାଲେଲୁୟା। ଯାହା ଯାହା ସତ୍ୟ ତାହା, ଯାହା ଯାହା ଆଦରଣୀୟ, ପରମେଶ୍ୱରଙ୍କର ଆଦରଣୀୟ ଯାହା ଯାହା ତାହା, ଯାହା ଯାହା ଯଥାର୍ଥ, ଯେଉଁଟାକି ପରମେଶ୍ୱରଙ୍କ ସମ୍ମୁଖରେ ଯେଉଁଟା ଠିକ୍, ସେଟା ଆମେ ଅନ୍ୱେଷଣ କରିବାର ଅଛି। ହାଲେଲୁୟା। ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ବିଶୁଦ୍ଧ କହିଲେ ପବିତ୍ର, ଯେଉଁଟା ପବିତ୍ର ଜିନିଷ ଖୋଜ। ଯାହା ଯାହା ପ୍ରୀତିଭାଜକ, ପରମେଶ୍ୱରଙ୍କର ପ୍ରୀତିଭାଜକ ଯାହା ଯାହା, ସେଇଟା ତୁମେ ଖୋଜ। ଯାହା ଯାହା ସୁଖ୍ୟାତି, ମାନେ ସୁଖ୍ୟାତି ଯୁକ୍ତ, ମାନେ ଭଲ ବିଷୟ ଯେଉଁଟାକି ଆମକୁ ଖ୍ୟାତ ଆଣିଦେବ, ଗୌରବ ଆଣିଦେବ, ସେ ବିଷୟ ଯାକ ତୁମେ ଖୋଜ। ଯେକୌଣସି ସଦ୍ଗୁଣ, କୌଣସି ସଦ୍ଗୁଣ ଖୋଜ, ପ୍ରଶଂସାର ବିଷୟ, ପରମେଶ୍ୱରଙ୍କର ପ୍ରଶଂସାର ବିଷୟ ଖୋଜ। ହାଲେଲୁୟା। ସେଟା ଖୋଜିବାର ଅଛି ଆମେ ନେଇକି। ଏଇ ସମସ୍ତ ବିଷୟ ଚିନ୍ତା କର, ଏଇ ସବୁ ବିଷୟ ଯାକ ତୁମେ ଚିନ୍ତା କର। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦ୍ୱିତୀୟ ପିତର 1 ତାର 3 ପଦ ପଢ଼ନ୍ତୁ ସିଷ୍ଟର। ଦ୍ୱିତୀୟ ପିତର 1 ତାର 3।
ଯେ ଆପଣା ଗୌରବ ଓ ସଦ୍ଗୁଣରେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ତାହାଙ୍କ ବିଷୟକ ଜ୍ଞାନ ଦ୍ୱାରା ତାହାଙ୍କ ଐଶ୍ୱରିକ ଶକ୍ତି ଆମ୍ଭମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛି।
ହଁ, ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହଉ। ଦ୍ୱିତୀୟ ପିତର 1ର 3ରେ ଆମେ ପଢ଼ିଲୁ, ଯେ ଆପଣା ଗୌରବ ସଦ୍ଗୁଣରେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ତାହାଙ୍କ ବିଷୟ ଜ୍ଞାନ ଦ୍ୱାରା ତାହାଙ୍କ ଐଶ୍ୱରିକ ଶକ୍ତି ଆମମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛି। ଦେଖ, ଆମକୁ ଗୌରବ ପୁଣି ସଦ୍ଗୁଣ ପାଇଁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ପୁଣି। ହାଲେଲୁୟା। ହଁ, తెలుగులో చెప్పండి।
మనకి ఘనత ఉండడానికి దేవుడు పిలిచి ఉన్నారు.
ଗୌରବ, ସଦ୍ଗୁଣ।
తన మహిమను బట్టి గుణాతిశయమును బట్టి మనలను పిలిచిన వాని గూర్చిన అనుభవ జ్ఞానం మూలంగా ఆయన దైవశక్తి జీవమును భక్తిని కావలసి ఉన్న అటులకి మనకు దయచేసినందున దేవుని గూర్చినట్టియు మన ప్రభు అయిన యేసుని గూర్చినట్టి అయిన అనుభవ జ్ఞానము వలన మీకు కృపయు సమాధానము విస్తరించును గాక.
ପ୍ରଭୁ ଆମକୁ ଗୌରବ ସଦ୍ଗୁଣ ଦେବା ପାଇଁ ଆହ୍ୱାନ କରିଛନ୍ତି।
దేవుడు మనకు మహిమ గుణాతిశయులు ఇవ్వడానికి పిలిచి ఉన్నారు.
ପ୍ରଭୁ ଆମକୁ ମାନେ ଆମେ ଗୌରବ ପ୍ରଭୁ ଦେବା ପାଇଁ, ସଦ୍ଗୁଣ ପାଇବା ପାଇଁ ଆଜ୍ଞା ପ୍ରଭୁ ଆମକୁ ସଦ୍ଗୁଣ ହେବାର ଅଛି ଆମର।
మంచి గుణం మనం పొందుకోవాలి.
ବୁଝିଲେ? ଆମର ଗୁଣ କେମିତି ହେବାର ଅଛି?
మన గుణం ఎలాగ ఉండాలి?
ସଦ୍ଗୁଣ ହେବାର ଅଛି।
సద్గుణం, మంచి గుణం కలిగి.
କୋଉ ଗୁଣ ଆମର ହେବାର ଅଛି? ଈଶ୍ୱରୀୟ ଗୁଣ।
మనకు దేవుని యొక్క గుణం కలిగి మనం ఉండాలి.
ବୁଝିଲ ନା? ସେଟା ପ୍ରଭୁ ଆମକୁ ଗୌରବ ପାଇଁ, ସଦ୍ଗୁଣ ପାଇଁ ଆଜି ଆମକୁ କଲିଂ କରୁଛନ୍ତି ପ୍ରଭୁ।
తన మహిమను బట్టి గుణాతిశయులు బట్టి దేవుడు మనకు పిలిచి ఉన్నాడు.
ହାଲେଲୁୟା। ହଁ, ସେ ମାନେ ଐଶ୍ୱରିକ ଶକ୍ତି ଆମମାନଙ୍କ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକତା ବିଷୟରେ ଦାନ କରିଅଛନ୍ତି।
ତାଙ୍କ ବିଷୟର ଜ୍ଞାନ ଦ୍ୱାରା ଐଶ୍ୱରୀୟ ଶକ୍ତି,
తన అనుభవ జ్ఞానాన్ని బట్టి దేవుడు ఐశ్వర్యక శక్తి,
ତାଙ୍କର ଜୀବନ ଧର୍ମପରାୟଣତା ଆମକୁ ଦାନ କରିଛନ୍ତି।
వాళ్ళ యొక్క ఆ మంచితనము, ఆ మంచి దేవుడి గుణం మనకి ఇచ్చి ఉన్నారు.
ହଁ, ଆମକୁ ଦେଇଛନ୍ତି ପ୍ରଭୁ, ବୁଝିଲେ ନା? ଧର୍ମପରାୟଣତା ଆମକୁ ଦେଇଛନ୍ତି ପ୍ରଭୁ।
దేవుడు ఒక ఆ గుణాతిశయులు దేవుడు మనకి ఇచ్చి ఉన్నారు.
ସେ ଅନୁସାରେ ଆମେ ଚାଲିବାର ଅଛି।
అట్టి ప్రకారంగా మనం నడుచుకోవాలి.
ହାଲେଲୁୟା। ଆଜି ଆମେ ଚାଲୁଛୁ କି?
అట్టి ప్రకారంగా మనం నడుస్తున్నామా?
ସେମିତି ଧର୍ମପରାୟଣତାରେ ଆମେ ଚାଲୁଛୁ କି?
ఆ నీతిమంతుగా మనం నడుస్తున్నామా?
ଆମେ ଚାଲବାର ଅଛି ପ୍ରିୟ ଲୋକ।
అలాగనే మనం నడుచుకోవాలి.
ବୁଝିଲେ? ସେ ଆମକୁ ଗୌରବ ଦେବେ ସେତେବେଳେ।
అప్పుడే దేవుని ఒక మహిమ ఘనత.
ତାର ଅର୍ଥ କିସ୍ କହିଲେ?
దాని అర్థమేంటంటే మన గుణాతిశయులు బాగానే ఉండాలి.
ଆମର ଗୁଣ ଠିକ୍ ଥିବାର ଅଛି। ବୁଝିଲ ନା? ଆମ ଭିତରେ ଖରାପ ଗୁଣ ଥିବାର ନାହିଁ।
చెడు గుణాలు మనలో ఉండకూడదు.
ଭଲ ଗୁଣ ଥିବାର ଅଛି।
మంచి గుణంతో మనం నిండి ఉండాలి.
ହାଲେଲୁୟା। ଆମେ ପ୍ରଭୁକୁ ବିଶ୍ୱାସ କରୁଛୁ।
మనం దేవుడు నమ్మినట్లయితే మన గుణం ఎలా కలిగి ఉండాలి?
ଆମର ଗୁଣ କେମିତି ଥିବାର ଅଛି? ଭଲ ଗୁଣ ଥିବାର ଅଛି।
మంచి గుణం కలిగి
ଜଣକୁ ପବିତ୍ରତା ଗୁଣ ଥିବାର ଅଛି।
పరిశుద్ధమైన గుణం ఉండాలి.
ସାହାଯ୍ୟକାରୀ ଗୁଣ ଥିବାର ଅଛି।
సహాయం చేసే గుణం ఉండాలి.
ଉତ୍ତମ ଗୁଣ ଥିବାର ଅଛି।
మంచి గుణం, ఉత్తమ గుణము.
ଖରାପ ଗୁଣ ଥିବାର ନାହିଁ।
చెడు విషయాలు మనలో ఉండకూడదు.
ପ୍ରଭୁ ଆମକୁ ଭଲ ଗୁଣ ପାଇଁ ବାଛିଛନ୍ତି।
మంచి గుణాలు కలిగి ఉండాలని దేవుడు
ପ୍ରଭୁ ଆମକୁ ଭଲ ଗୁଣ ଦାନ ଦେଇଛନ୍ତି ପୁଣି।
ఆ ఘనతైన గుణం మనకు దేవుడు.
ଆଜି ତମର ଗୁଣ କେମିତି ଅଛି?
ఈ రోజు మనం ఏ గుణం కలిగి ఉన్నాము?
ଭଲ ଗୁଣ ଅଛି କି?
మంచి గుణంలో మనం ఉందా?
ନା ଖରାପ ଗୁଣ ଅଛି?
నా చెడు గుణం ఉన్నదా?
ହଁ, କୁହନ୍ତୁ।
మళ్ళీ మనం పరీక్షించుకోవాలి.
ଆମର ଭଲ ଗୁଣ ହେବାର ଅଛି।
అది మంచి గుణం మనం కలిగి ఉండాలి.
ହାଲେଲୁୟା। ଆମର ଗୁଣ ଭଲ ଥିବାର ଅଛି।
మన గుణం ఉత్తమమై ఉండాలి.
ସେଟା ପ୍ରଭୁ ଚାହୁଁଛନ୍ତି।
అది దేవుడు కోరుకుంటున్నాడు.
ବୁଝିଲ ନା ପ୍ରିୟ ଲୋକମାନେ? ସେତେବେଳେ ପ୍ରଭୁ ଯୀଶୁଙ୍କର ଗୁଣ କେମିତି?
మన దేవుడు గుణం ఎలాంటి గుణము?
କେମିତି ଗୁଣ କୁହନ୍ତୁ? ଭଲ ଗୁଣ ନା ଖରାପ ଗୁଣ?
మంచి గుణము.
ଭଲ ଗୁଣ ନା? ହେଲେ ଆମର ଗୁଣ କେମିତି ହେବାର ଅଛି?
మనం కూడా దేవుని బిడ్డలము, మనకి ఏ గుణం కలిగి ఉండాలి?
କେମିତି ସିଷ୍ଟର, ଭଲ ଗୁଣ ନା?
మంచి గుణం కలిగి ఉండాలి.
ହଁ, ପ୍ରଭୁ ଯୀଶୁର ଗୁଣ ପବିତ୍ର ନା ଅପବିତ୍ର କୁହନ୍ତୁ?
దేవుడి యొక్క గుణం పరిశుద్ధ, పరిశుద్ధ కాదా?
କୁହନ୍ତୁ, ପବିତ୍ର ନା? ଆମର ଗୁଣ କେମିତି ହେବାର ଅଛି?
మన గుణం కూడా పరిశుద్ధమై ఉండాలి.
ପବିତ୍ର ଗୁଣ ହେଇଥିବାର ଅଛି। ହାଲେଲୁୟା। ତାପରେ ଆମେ ପଢ଼ିବା ଦ୍ୱିତୀୟ ପିତର 1 ତାର 4 ପଦ ପଢ଼ ସିଷ୍ଟର। రెండో పేతురు 1లో 4, రెండో పేతురు 1లో 4.
ఆ మహిమ గుణాతిశయమును బట్టి ఆయన మనకు అమూల్యములను అత్యధికములనైన వాగ్దానములను అనుగ్రహించి ఉన్నాడు. దురాశను అనుసరించుట వలన లోకమందున్న భ్రష్టత్వమును ఈ వాగ్దానముల మూలంగా మీరు తప్పించుకొని దేవ స్వభావం నందు పాలివారగునట్లు వాటిని అనుగ్రహించి.
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତଦ୍ୱାରା ସେ ଆମମାନଙ୍କୁ ବହୁମୂଲ୍ୟ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଛନ୍ତି।
అమూల్యమైన వాగ్దానాలు దేవుడు మనకి
ଆମକୁ ବହୁତ ବଡ଼ ପ୍ରମିସ୍, ବଢ଼ିଆ ବଢ଼ିଆ ପ୍ରମିସ୍ ପ୍ରଭୁ ଆମକୁ ଦେଇଛନ୍ତି।
వాగ్దానాలు దేవుడు మనకి.
କ'ଣ ପ୍ରମିସ୍ ଦେଇଛନ୍ତି?
ఆ వాగ్దానాలు అంటే ఏంటి?
ତୋତେ ମୁଇଁ ମାନେ ମସ୍ତକ କରିବି, ତୋତେ ଲାଙ୍ଗୁଡ଼ କରିବି ନାହିଁ।
నిన్ను తలగా ఉంచుతాను కానీ తోకగా ఉంచను.
ତୁ ମୋର ସହିତ ସ୍ୱର୍ଗରେ ରହିବୁ।
నువ్వు నాతో నీ పరలోకంలో ఉంటావు.
ତୋତେ ମୁଇଁ ଶାନ୍ତି ଦେବି।
నిన్ను నేను నా శాంతి నీకు ఇస్తాను.
ଆନନ୍ଦ ଦେବି।
ఆనందం ఇస్తాను.
ମୋର ଭଲ ଉତ୍ତମ ମାନେ ଖାଦ୍ୟରେ ତମକୁ ପରିତୃପ୍ତ କରିବି।
మంచి పదార్థాలతో నీకు తృప్తిపరుస్తాను.
ଏମିତି ବହୁତ ବହୁତ ବାଗ୍ଦାନ ଯାକ ଅଛି ବାଇବେଲରେ।
వాగ్దానాలు ఎన్నో ఉన్నాయి.
ପ୍ରତିଜ୍ଞା କହିଲେ କ'ଣ?
ఆ ప్రతిజ్ఞలు.
କେ ତ ପ୍ରମିସ୍ ମାନେ ଦେଇଛନ୍ତି ପ୍ରଭୁ।
అదే మనందరికి ప్రామిస్ చేస్తున్నారు దేవుడు.
ତତେ ମୁଁ ଉଚ୍ଚାରେ ରଖିବି।
నీకు ఉన్నత స్థానంలో
ସାରା ପୃଥିବୀର ଆଶୀର୍ବାଦ କାରଣ କରିବି।
భూమి అందరిలో నీకు ఆశీర్వాదం.
ସେ ସବୁ ପ୍ରତିଜ୍ଞା ଯାକ ଯଦି ଆମ ଜୀବନ ସଫଳ ହେବାର ଅଛି,
అవన్నీ మన జీవితంలో సఫలపడాలి.
ଆମେ କ'ଣ କରିବାର ଅଛି?
మనం ఏం చేయాలి?
ପ୍ରତିଜ୍ଞା ଯାକ ଯଦି ସଫଳ ହେବାର ଅଛି ଆମ ଲାଇଫରେ,
వాగ్దానాలన్నీ మన జీవితంలో అవ్వాలంటే మనం ఏం చేయాలి?
ହେଲେ ଆମେ କ'ଣ କରିବାର ଅଛି? ସେଟା ଲେଖା ହେଇଛି, ଦେଖନ୍ତୁ। ଯେପରି ସେହିପରି ସେଇ ସବୁ ଦ୍ୱାରା ତୁମମାନେ କୁଅଭିଳାଷର ଜାତ ଯେଉଁ ବିନାଶ ଜଗତ ଅଛି, ମାନେ ଏ ବିନାଶ ଜଗତ କ'ଣ ପୁଣି? କୁଅଭିଳାଷ ଜାତର ବିନାଶ। ଏଇ ଜଗତ କ'ଣ ପୁଣି? ତାକୁ ଖରାପ ଅଭ୍ୟାସ ଜଗତ କିସଟା ଖରାପ, ଖରାପଟା ଖରାପ ବୋଲି ବାଇବଲ କହୁଛି।
ఈ లోకము ఏంటి? భ్రష్టత్వంతో నిండి ఉన్నది.
ଭ୍ରଷ୍ଟ, ବୁଝିଲ ନା? ଏ ସଂସାରରେ ଯେଉଁମାନେ ପ୍ରେମ କରନ୍ତି, ଏ ସଂସାରରେ କୋଉଟା ବାହାରିବ? ଖରାପ ଜିନିଷ ବାହାରିବ।
ఈ లోకంలో ప్రేమించిన వారికి ఈ లోకంలో ఉన్న భ్రష్టత్వమే కలుగుతుంది.
ବାଇବଲ କିସ୍ କହୁଛି?
బైబిల్ ఏం చెప్తుంది?
ଏଠି କିସ୍ ଲେଖା ଅଛି ଦେଖ, ଲେଖା ଅଛି, ଦ୍ୱାରା ତୁମମାନଙ୍କୁ କୁଅଭିଳାଷ ଜାତ ଯେଉଁ ବିନାଶ ଜଗତ ଅଛି। ବିନାଶ, ଏଇ ଜଗତ କେମିତି ଗୋଟେ ବିନାଶର ଜଗତ ପୁଣି।
ఈ లోకము భ్రష్టత్వమైన లోకము.
ହଁ, ଏଇ ଦୁନିଆରେ କୋଉଟା ବାହାରିବ?
ఈ లోకంలో ఏంటి?
କୁଅଭିଳାଷ ଆଗ ବାହାରିବ।
ఆ దురాశలు.
କୁଅଭିଳାଷ ବୋଲେ କିସଟା ଜାଣିଛ ନା? ସୁଅଭିଳାଷ, କୁଅଭିଳାଷ ଦୁଇଟା ଅଛି। ସୁଅଭିଳାଷ ବୋଲେ ଭଲ ବିଷୟରେ ଆସକ୍ତ ହେବାଟା, କୁଅଭିଳାଷ ବୋଲେ ଖରାପରେ ଆସକ୍ତ ହେବାଟା। ଏଇ ଦୁନିଆରେ କିସଟା ଖାଲି ଖରାପ ବିଷୟ ଆଗେ ଅଛି।
ఈ లోకం అంతా దురాశతోనే ఉన్నది.
ସେଥିପାଇଁ ଏଇ ଦୁନିଆକୁ ପ୍ରେମ କଲେ
అందుకే ఈ లోకాన్ని మనం ప్రేమించిన మన దగ్గర ఏది కూడా మంచిది.
ଆମର ପାଖରେ କିଛି ଭଲଟା ବାହାରିବ ନାହିଁ ଏଠି। ଏଇ ଦୁନିଆରେ କିଛି ଭଲ ଜିନିଷ ବାହାରିବ ନାହିଁ।
ఈ లోకంలో ఏ మంచి విషయాలు.
ଏଇଟା କୁଅଭିଳାଷରେ ରହିକି ଅଛି ଦୁନିଆ।
ఇది దురాశతోని అన్ని
ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ପ୍ରଭୁଙ୍କର ଲୋକ।
మన దేవుడు మనుషులము.
ଆମେ ସଂସାରକୁ ପ୍ରେମ କରିବାର ନାହିଁ।
ఈ లోకాన్ని మనం ప్రేమించకూడదు.
ଏଇ ସଂସାର ଆମକୁ କୁଅଭିଳାଷ ଦେବ।
ఈ లోకం మనకి
ହଁ, ସେଥିପାଇଁ ସଂସାରକୁ, ସେଥିରେ ସଂସାର ସେଥିରେ ଥିବା ବିଷୟ ଯାକ ପ୍ରେମ ନ କର ବୋଲି ବାଇବଲ କହୁଛି।
లోకంలో ఉన్న వాటిని ప్రేమించకూడదని
ମାତ୍ର ଈଶ୍ୱରଙ୍କୁ ଆମେ ପ୍ରେମ କରିବାର ଅଛି।
దేవుని మనం అధికంగా ప్రేమించాలి.
ହାଲେଲୁୟା। ବୁଝିଲ ନା? ସେଥିପାଇଁ ଆମେ ଆଶୀର୍ବାଦ ପାଇବା ସେତେବେଳେ।
అప్పుడే మనం దీవెనలు పొందుకోవాలి.
ହଁ, ସଂସାରରେ କୁଅବିଳାସ ଅଛି।
ఈ లోకంలో చెడు విషయాలు.
ଯା ତ ଯୋଉ ବିନାଶର ଜଗତ ପୁଣି ଏଇ ଜଗତ କ'ଣ ହେବ? ବିନାଶ ହେବ।
ఈ లోకము ఒక రోజు నశించిపోతుంది.
ଯେଉଁମାନେ ଏଇ ସଂସାର କୁଅବିଳାସରେ ଯାଉଛନ୍ତି,
ఎవరైతే ఈ లోకాన్ని అనుసరించి వెళ్తున్నారో వాళ్ళు కూడా ఒక రోజు నశించిపోతారు.
ବିନାଶ ହେବେ ସେମାନେ ମିଶା। ବୁଝିଲେ ନା? ବିନାଶ। ହଁ, ସେଥିପାଇଁ ଏଇ ଜଗତକୁ ଆମେ ପ୍ରେମ କରିବାର ନାହିଁ।
అందుకే ఈ లోకాన్ని మనం ప్రేమించకూడదు.
ପ୍ରଭୁଙ୍କୁ ପ୍ରେମ କରିବାର ଅଛି।
దేవుణ్ణి మనం ప్రేమించాలి.
ହାଲେଲୁୟା। ତାପରେ କି ସେଥିରେ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବ ସହଭାଗୀ ହୁଅ। ଏଇ ସଂସାରର କୁଅବିଳାସରେ ଯଦି ଜିତିବାର ଅଛି,
ఇందు నుంచి మనం తప్పించుకోవాలంటే
ମାନେ ଈଶ୍ୱରୀୟ ସ୍ୱଭାବ ଆମର ଭିତରେ ଥିବାର ଅଛି।
స్వభావం కలిగి ఉండాలి.
ବୁଝିଲ ନା? ଯୀଶୁଙ୍କର ଈଶ୍ୱରୀୟ ସ୍ୱଭାବ।
దేవుని యొక్క దైవ స్వభావం కలిగి మనం ఉండాలి.
ଏଇ ସଂସାରକୁ ଆମେ କେମିତି ଜୟ କରିପାରିବା?
ఈ లోకానికి మనం ఎలాగా జయించగలము?
ପ୍ରଭୁଙ୍କର ସ୍ୱଭାବ ଥିବାର ଅଛି ଆମମାନଙ୍କ ଭିତରେ।
దేవుని యొక్క స్వభావం మనలో ఉన్నప్పుడే.
ପରମେଶ୍ୱର ସ୍ୱଭାବ ଯଦି ଆମ ଭିତରେ ଥିବ,
దేవుని స్వభావం మనలో ఉన్నప్పుడు
ଏଇ ମାନେ ଐଶ୍ୱରିକ ସ୍ୱଭାବ ସହଭାଗୀ ହୁଅ।
ఆ దైవ స్వభావంలోని పాలిభాగస్తులు.
ଯୀଶୁଙ୍କର ଯୋଉ ସ୍ୱଭାବ ଆମ ଭିତରେ ଥିବ,
దేవుని స్వభావం మనలో ఉంటే మనం జయం పొందుకోగలము.
ଆମେ ଜୟ ପାଇପାରିବା। ଯୀଶୁଙ୍କର ସ୍ୱଭାବ ଅଛି ଆମ ଭିତରେ?
మనందరిలోన దేవుడి స్వభావం, పరిశుద్ధాత్మ స్వభావం, దేవుని స్వభావం కలిగి ఉన్నామా?
ଐଶ୍ୱରୀୟ ସ୍ୱଭାବ ଅଛି କି? ପରମେଶ୍ୱରଙ୍କର ସ୍ୱଭାବ ଅଛି କି? ହଁ, ସେତେବେଳେ ଆମେ ଜୟ ପାଇପାରିବୁ।
మనం ఎప్పుడైతే కలిగి ఉంటామో అప్పుడే జయం.
ନିଜର ସ୍ୱଭାବ ହେଲେ ହେବ ନାହିଁ।
మన సొంత స్వభావం ఉంటే ఏమి పనికి.
ଆମର ବାପା ମାର ସ୍ୱଭାବ ପାଇଲେ ହେବ ନାହିଁ ଆମେ।
మా అమ్మ నాన్న స్వభావం మనం పొందుకుంటే.
ତମ ଅରିଜିନାଲ ବାପା କିଏ? ଅରିଜିନାଲ ବାପା କିଏ?
నిజమైన తండ్రి ఎవరు?
ଯୀଶୁ କି ନାହିଁ?
యేసు ప్రభు.
ହଁ, ତାଙ୍କର ସ୍ୱଭାବ ଆମ ଭିତରେ ଥିବାର ଅଛି।
ఆ యేసు ప్రభు స్వభావం మనలో కనిపించాలి.
ଆମର ବାପା କେତେ ଲୋକ ବଂଶଗତ ହେରିଡିଟିରେ ଆସିବ। ହଁ, କ୍ରୋମୋଜୋମ୍ସରୁ ସେମାନେ ଜନ୍ମ, ମୋର ବାପା ଭଳିଆ ଆକୁ ସ୍ୱଭାବ ଅଛି, ଆକୁ ମା ଭଳିଆ ସ୍ୱଭାବ ଅଛି। ନାଇଁ, ଏସବୁ ସ୍ୱଭାବକୁ ପ୍ରଭୁ କ୍ୟାନସଲ୍ କରିକି, ଆଦାମର ସ୍ୱଭାବ ଥିଲା ଆମକୁ କ୍ୟାନସଲ୍ କରିକି ପ୍ରଭୁ ଯୀଶୁଙ୍କର ସ୍ୱଭାବ ଆମକୁ ଦେଲେ।
ఆదాము స్వభావం కలిగి కంటే మన పితరుల స్వభావం రాకుండా దేవుని స్వభావం కలిగి మనం ఉండాలి.
ହାଲେଲୁୟା। କେବେ ଆଇବ ଯୀଶୁଙ୍କର ସ୍ୱଭାବ କୁହ ତ?
స్వభావం మనం ఎప్పుడు పొందుకుంటాము?
ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ବେଳେ।
పరిశుద్ధాత్మతో మనం నిండుకున్నాం.
ତମର ଡିଏନ୍ଏ ଚେଞ୍ଜ ହେଇଯିବ।
అప్పుడే మన డిఎన్ఏ మారిపోతుంది.
ତମର ଡିଏନ୍ଏ ଯୀଶୁଙ୍କର ଡିଏନ୍ଏ ହେଇଯିବ।
అప్పుడు యేసు ప్రభులాగా మనకు మారిపోతుంది.
ସେଥିପାଇଁ ମୁଁ କହୁଛି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ।
అందుకే నేను చెప్తున్నాను, మీ అందరూ పరిశుద్ధాత్మతో
ତମର ସ୍ୱଭାବ ଚେଞ୍ଜ ହେଇଯିବ।
అప్పుడే మన స్వభావం మన దేవుడి లాంటి గుణం కలిగి ఉంటాం.
ଯୀଶୁଙ୍କ ଭଳିଆ ସ୍ୱଭାବ ହେଇଯିବ ତମରଟା। ପାପ କହିଲେ ଘୃଣା ଲାଗିବ ଆମକୁ।
పాపం అంటే అసహించుకుంటాం.
ହଁ, ଛି ପୁରା ଲାଗିବ।
ఛీ అనిపిస్తుంది.
ହଁ, ସେଟା କରିବା ପାଇଁ ଇଚ୍ଛା ଲାଗିବ ନାହିଁ।
ఆ పాపం వైపు పాపం
ଏବେ ମୁଁ ମଦ ବୋତଲ ଦେଖିଲେ ବାନ୍ତି ଆଇବ ମତେ।
వాటిని చూస్తే మనకి వాంతి రావాలి.
ମଦ ବୋତଲ ଆଗରେ ପିଉଥିଲି ମୁଇଁ ଆଗରେ।
తాగేవాడిను.
ଏବେ ମଦ ବୋତଲ ଦେଖିଲେ
అది చూస్తే మనకి అసహ్యం పుడుతుంది.
ସିଗାରେଟ।
సిగరెట్లు కూడా తాగు.
ସିଗାରେଟ ଦେଖିଲେ ବାନ୍ତି ପରା ଲାଗିବ।
అది చూస్తే మనకి వాంతి కలగాలి.
ଏଇ ଖରାପ ଭିଡ଼ିଓ ଯୋଉଟା ଅଛି,
ఈ చెడు వీడియోలు చూడకండి.
ଘୃଣା ଲାଗିବ ମତେ।
అవి చూస్తే నాకు అసహ్యము.
ପ୍ରିୟ ଲୋକମାନେ, ସେମିତି ଆମକୁ ଲାଗବାର ଅଛି।
అది మనకి.
ଯୀଶୁର ସ୍ୱଭାବ କିସଟା? ଯୀଶୁର ସ୍ୱଭାବ କିସଟା?
దేవుని స్వభావం మనలో ఉంటే ఈ లోకం నుంచి మనం వేరుగా ఉంటాం.
ସଂସାରର ଅଲଗାଟା। ହଁ, ପବିତ୍ର ସ୍ୱଭାବ।
పరిశుద్ధమైన స్వభావం కలిగి దేవుడి యొక్క గుణగుణాలు కలిగి ఉంటాం.
ହଁ, ଈଶ୍ୱରୀୟ ସ୍ୱଭାବ। ନମ୍ରତାର ସ୍ୱଭାବ।
తగ్గించుకునే గుణంతో ఉంటాం.
ଦୀନତାର ସ୍ୱଭାବ।
అది తగ్గించుకునే దీన మనసుతోనే ఉంటాం.
ଆଜ୍ଞାକାରୀ ସ୍ୱଭାବ।
ఆ దేవుని మాట విధేయత కలిగి ఉంటాం.
ଏସବୁ ସ୍ୱଭାବ ଆମ ଭିତରେ ଥିବାର ଅଛି।
ఇవన్నీ మనం కలిగి ఉండాలి.
ଆମ ଭିତରେ କୋଉ ସ୍ୱଭାବ ଅଛି ଆଜି?
మనం ఏ స్వభావం కలిగి ఉన్నాం?
ହଁ, ପାପ ଦେଖିଲେ ଭଲ ଲାଗୁଛି।
ఆ పాపం చూసినప్పుడు మంచిగా అనిపిస్తుంది.
ଆଉ ଟିକେ ଆଉ ଗୋଟେ ଭିଡ଼ିଓ ଦେଖିବା।
ఆ మరొక పాపం చూస్తాను.
ଗୋବରକୁ ଦେଖୁନ, ଗୋବରକୁ ଦେଖ।
మనం పెంట కుప్పను చూస్తాం.
ତମର ଘର ଆଗରେ ଗୋବର ପକେଇ ଦେଇଥିବ।
మన ఇంటి ముందు కానీ పేడ.
ସେ ଗୋବରକୁ ଖାଲି ଦେଖୁତ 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 ଦେଖୁତ, ତାପରେ ଆଉ ଗୋଟେ ଗୋବର କୋଉଠି ଅଛି, ଆଉ ଗୋଟେ ଗୋବର କୋଉଠି ପକେଇଛି। ହଁ, ଏବେ ଯେଉଁ ଖରାପ ଜିନିଷ ଯେଉଁଟା ତୁମେ ଦେଖୁଛ, ଖରାପ ଜିନିଷ ଯେଉଁଟା ଦେଖୁଛ, ଗୋବର ସହିତ ସମାନ।
చెడు విషయాలు చూసినట్లయితే అది ఒక పెంట కుప్పతో.
ଆଜି ୟୁଟ୍ୟୁବରେ ଆମେ କିଛି ଦେଖୁଛୁ?
యూట్యూబ్లో మనం ఏం చూస్తున్నాం?
ଗୋବର।
ఆ పెంట కుప్పలే.
ଗୋବରର ଭିଡ଼ିଓ ନାଇଁ କି? ସେ ଭିଡ଼ିଓ ସରିଲା ପରେ ଆଉ ଗୋଟେ ଭିଡ଼ିଓ, ସେ ସରିଲା ପରେ ଆଉ ଗୋଟେ ଭିଡ଼ିଓ। ତୁ କ'ଣ ଦେଖୁଛୁ? ଗୋବରକୁ ଦେଖୁଛୁ।
ఆ పెంట కుప్పలే ప్రతిరోజు మనం చూస్తున్నాం.
ଆଜି ୟୁଟ୍ୟୁବରେ ତମେ କିଛି ଦେଖୁଛ କୁହ ତ?
యూట్యూబ్లో మనం ఏం చూస్తున్నాము?
ପ୍ରଭୁର ଦେଖୁଛ କି?
దేవుడిది చూస్తున్నామా?
ଆମ ଘର ରୋଷେଇ।
వంటలు చూస్తున్నామా?
ଦେଖି ହେବ, ମନା ନାହିଁ। ସେଟା ଦେଖିବାଟା ମୁଁ ଭୁଲ କହୁନାହିଁ। କେତେ ଲୋକ ସେଟା ଏକା ଚଲାଇଥିବେ ପୁରା, ସେଟା ଏକା ଭୁଲ। ଗୋଟେ ଦୁଇଟା ଦେଖିବାଟା ଭୁଲ ନାହିଁ। ନଲେଜ ପାଇଁ ଏବେ ଗୋଟେ ତୁମକୁ ରାନ୍ଧିବାର ଜଣା ନାହିଁ, ଇଡ଼ଲି କେମିତି ବନାଇବାର ଜଣା ନାହିଁ, ଗୋଟେ ଭିଡ଼ିଓ ଦେଖିଲ, ବନାଇଲ ନାଇଁ। ସେ ଇଡ଼ଲି ତ ଜାଣିଲା ପରେ ଆହୁରି ସେ ଇଡ଼ଲି ଭିଡ଼ିଓ ମାନେ ହଜାରଟା ଦେଖିଥିବୁ। ସେଟା ନାହିଁ, ସେଟା ଏକା ଭୁଲ। ଆଜି ଗୋଟେ ତୁ ଖରାପଟା ଯେଉଁଟା ଭିଡ଼ିଓ ୟୁଟ୍ୟୁବରେ ଯେଉଁ ଦେଖୁଛୁ, ସେଟା କ'ଣ ଦେଖୁଛୁ ତୁଇ? ଗୋବର, ଅପବିତ୍ରତାକୁ ଦେଖୁଛୁ ତୁ। ବୁଝିଲ ନା?
ସେଥିପାଇଁ ପାଉଲ କହିଲେ, ଏଇ ଜଗତ ମୋର ପାଇଁ କାଚରା ସହିତ ସମାନ।
అంటే పౌలు గారు అన్నారు, లోకం నాకు పెంట కుప్ప
ବୁଝିଲେ ନା? ହଁ, ସେ କାଚରା ଦେଖିବୁ କି ବୋଲେ? ଆମର ସାଇଡ଼ରେ କାଚରା ଅଛି, ଦେଖିବ କି ଅଧଘଣ୍ଟା ଘଣ୍ଟାଟି?
ఆ పెంట కుప్ప మనం చూసి
ଭଲ ଲାଗିବ? ଦେଖିବାକୁ ଭଲ ଲାଗିବ?
అది చూడడానికి బాగా అనిపిస్తుంది.
ମାତ୍ର ଆମେ ଖରାପ ଭିଡ଼ିଓ ମାତ୍ର ଏଡ଼େ ଏଡ଼େ ଆଖି, ଏଇ ଡିଷ୍ଟର୍ବ କରନା।